ଅମରପତି ଗଣେଶ ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଭଦ୍ରକ ଶାଖା, ଭଦ୍ରକ ଜିଲ୍ଲା ଶାଖା ତରଫରୁ ପରିଚାଳିତ ଏହି ତ୍ରୟୋଦଶ ଏହି ପାଠଚକ୍ରରେ ଅଂଶଗ୍ରହଣ କରିଥିବା ସମ୍ମାନନୀୟ ଅତିଥି, ସମ୍ମାନନୀୟ ସଭାପତି, ଭାଗବତ ଅବଗାହୀ ପଣ୍ଡିତ ସଜ୍ଜନ ତଥା ଓଡ଼ିଶାର କୋଣ ଅନୁକୋଣରୁ ଏଥିରେ ଯୋଗ ଦେଇଥିବା ଯୁବବର୍ଗଙ୍କୁ ପାଠଚକ୍ରକୁ ସ୍ୱାଗତ କରିବା ସହିତ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ ଜଣାଉଛି। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଭଦ୍ରକ ଶାଖା ତରଫରୁ ଅନୁଷ୍ଠିତ ପ୍ରତିଟି ପାଠ ଚକ୍ରକୁ ଅତି ନିଷ୍ଠା ଆଉ ଆନ୍ତରିକତାର ସହିତ ଶ୍ରବଣ କରୁଥିବା ସମସ୍ତ ଭାଗବତ ପ୍ରେମୀ ମାନଙ୍କୁ ସଂସଦ ତରଫରୁ ଅନେକ ଅନେକ କୃତଜ୍ଞତା ଜଣାଉଛି। ଆପଣମାନେ ଜାଣିଥିବେ ଯେ ଗୋଟେ ସମୟ ଥିଲା, ଯେଉଁ ସମୟରେ ଭାଗବତର ଲୋକପ୍ରିୟତା ଥିଲା, ଭାଗବତର ପଠନ ତଥା ଶ୍ରବଣ ପାଇଁ ଲୋକେ ଆଗ୍ରହ ବା ନିଷ୍ଠା ଦେଖାଉଥିଲେ। କିନ୍ତୁ ଆଜିର ସମୟରେ ସେଇ ନିଷ୍ଠା ବା ଆଗ୍ରହ ହଜି ଯାଇଛି। ତ ଏଭଳି ଗୋଟିଏ ଅଭିନବ ଉଦ୍ୟମ କରୁଛି ଆମର ଅନୁଷ୍ଠାନ, କାରଣ ଭାଗବତ ଭଳି ଗୋଟିଏ ବିଷୟକୁ ଚୟନ କରି ଲୋକଙ୍କ ନିକଟବର୍ତ୍ତୀ କରିବା ତଥା ଲୋକମାନଙ୍କର କିଭଳି ଭାଗବତ ପ୍ରତି ପ୍ରେମ ଜାତ ହବ, ଭାଗବତ ପ୍ରତି କିଭଳି ସେମାନେ ଆଗ୍ରହୀ ହେବେ, ସେଥିପାଇଁ ଏଇ ପାଠଚକ୍ରର ପରିକଳ୍ପନା ହୋଇଛି। ତ ଏଥିପାଇଁ ଯେଉଁମାନଙ୍କର ପ୍ରଚେଷ୍ଟା ରହିଛି, ତ ସେମାନେ ସର୍ବଦା ପ୍ରଶଂସନୀୟ। ତ ପାଠଚକ୍ରକୁ ବା କାର୍ଯ୍ୟକ୍ରମକୁ ଆଗେଇ ନେବା ପୂର୍ବରୁ ମୁଁ ଶ୍ରୀମାନ ଅନଙ୍ଗ ମୋହନ ବାରିକକୁ ନିବେଦନ କରିବି, ସେ ଓଙ୍କାର ଓ ବେଦ ମନ୍ତ୍ର ଉଚ୍ଚାରଣ କରିବେ।
त्वा गणपतिं हवामहे ज्येष्ठराजं ब्रह्मणां ब्रह्मणस्पत आनः शृण्वन्नोतिभिः सरस्वती वाजेभिर्वाजिनीवती धीनामवित्रियवतु। गणेशाय नमः। सरस्वत्यै नमः। श्रीगुरुभ्यो नमः। हरिः ओम्। ॐ शान्ति शान्ति शान्तिः।
ଧନ୍ୟବାଦ ଶ୍ରଦ୍ଧେୟ ଅନଙ୍ଗ ମୋହନ, ଏତେ କମ ବୟସରେ ସ୍ପଷ୍ଟ ମନ୍ତ୍ର ଉଚ୍ଚାରଣ କରିଥିବାରୁ କରି ଆମକୁ ଅଭିଭୂତ କରିଛ। ଏହାପରେ ମୁଁ ବିବେକ ବାଣୀ ପଠନ କରିବା ପାଇଁ ଭଗିନୀ ଲୋପାମୁଦ୍ରା ସ୍ୱାଇଁକୁ ଅନୁରୋଧ କରୁଛି, ସେ ବିବେକ ବାଣୀ ପଠନ କରିବେ।
ତୁମେ କାହାକୁ ସାହାଯ୍ୟ କରିପାରିବ ନାହିଁ, ତୁମେ କେବଳ ସେବା କରିପାରିବ। ତୁମର ଯଦି ସୁବିଧା ଅଛି, ତେବେ ଈଶ୍ୱରଙ୍କର ସନ୍ତାନମାନଙ୍କ ମଧ୍ୟରୁ ଜଣକୁ ସେବା କରିବା ପାଇଁ ଈଶ୍ୱର ତୁମକୁ ସୁଯୋଗ ଦିଅନ୍ତି। ତେବେ ତୁମେ କଲ୍ୟାଣ ଭାଜନ ହୋଇଅଛ। ତୁମେ ନିଜ ବିଷୟରେ ଅଧିକ ଚିନ୍ତା କର ନାହିଁ, ନିଜକୁ ଖୁବ୍ ବଡ଼ ବୋଲି ଭାବ ନାହିଁ। ତୁମେ କଲ୍ୟାଣ ପ୍ରାପ୍ତ, କାରଣ ଅନ୍ୟମାନଙ୍କୁ ମିଳୁନଥିବା ବେଳେ ତୁମକୁ ସେବା କରିବାର ସୁଯୋଗ ମିଳିଛି। ସେବାକୁ ଉପାସନା ଭଳି ସମ୍ପାଦନ କର। ସ୍ୱାମୀ ବିବେକାନନ୍ଦ।
ଧନ୍ୟବାଦ ଭଗିନୀ ଲୋପାମୁଦ୍ରା, ତମର ଏଇ ବିବେକ ବାଣୀ ଆମ ସମସ୍ତଙ୍କୁ ଅନୁପ୍ରାଣିତ କରୁ, ଏଭଳି ଆଶା ରଖି ମୁଁ ବର୍ତ୍ତମାନ ସଭା କାର୍ଯ୍ୟକୁ ଆଗେଇ ନେବି। ତ ଆଜିର ଏହି ତ୍ରୟୋଦଶ ଇ ପାଠଚକ୍ରରେ ସଭାପତିତ୍ୱ କରିବେ ଡକ୍ଟର ରମାକାନ୍ତ ନାୟକ ମହୋଦୟ। ଆପଣମାନେ ସମସ୍ତେ ତାଙ୍କୁ ଜାଣିଥିବେ, ତଥାପି ଔପଚାରିକତା ଦୃଷ୍ଟିରୁ ମୁଁ ତାଙ୍କର ପରିଚୟ ଦେବାକୁ ଉଚିତ ମନେ କରୁଛି। ସେ ଏକାଧାରରେ ଜଣେ ଶିକ୍ଷକ ବା ଅଧ୍ୟାପକ, ସମାଜସେବୀ, ସଂଗଠକ, ସାହିତ୍ୟିକ, ତା ସହିତ ଜଣେ ଭଲ ମଣିଷ ମଧ୍ୟ। କାରଣ ତାଙ୍କର ପ୍ରତ୍ୟେକ ସଂସ୍ପର୍ଶରେ ମୁଁ ଆସିନାହିଁ, କିନ୍ତୁ ତାଙ୍କର ଯୋଉ ସୌଜନ୍ୟମୂଳକ ଭାବ ପ୍ରକାଶ, ତାଙ୍କ ଯୋଉ ବକ୍ତବ୍ୟରେ ତାହା ସ୍ପଷ୍ଟ ଭାବରେ ପ୍ରତିଫଳିତ ହେଇଛି ଯେ ଉତ୍ତମ ମଣିଷ ବୋଲି ମଧ୍ୟ ସେ ଜଣା ପଡନ୍ତି। ତା ସହିତ
କଣ ଇଏ ହେଇଗଲା? ଏ ଗୋଟେ ଫୋନ କରୁଛି।
ତା ସହିତ ଅନ୍ୟ ପ୍ରତି ଦରଦୀ ମନୋଭାବ ତଥା ଜଣେ ମାନବବାଦୀ ବ୍ୟକ୍ତି ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ତ ତାଙ୍କର ଆଉ କଣ ବା ପରିଚୟ ଦେବି, ସେ ନିଜେ ହିଁ ନିଜର ପରିଚୟ। ତ ଅବଶେଷରେ ମୁଁ ତାଙ୍କୁ ନିବେଦନ କରିବି ସେ ସଭା କାର୍ଯ୍ୟକୁ ପରିଚାଳନା କରିବେ। ରମାକାନ୍ତ ସାର୍ ମହୋଦୟ, ଆପଣ ବର୍ତ୍ତମାନ।
ଧନ୍ୟବାଦ, ଧନ୍ୟବାଦ। ହରି ଓମ୍। ଓಂ ନମୋ ଭଗବତେ ବାସୁଦେବାୟ। ଆଜି ରବିବାର, ଆଶ୍ୱିନ 25 ଦିନ, ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି। ଆଜି ସନ୍ଧ୍ୟାର ଏକ ଆଧ୍ୟାତ୍ମିକ ପରିବେଶରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଭଦ୍ରକ ବିଚାରଧାରା ଆନୁକୂଲ୍ୟରେ ତାର ତ୍ରୟୋଦଶ ଇ ପାଠଚକ୍ର ଭାଗବତ ଦର୍ଶନ ଆରମ୍ଭ କରିବାକୁ ଯାଉଛି। ଆଜିର ଆଲୋଚ୍ୟ ବିଷୟ ପରୀକ୍ଷିତଙ୍କ ଦିଗ୍ବିଜୟ। ଏହି ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଭଗବତ ପ୍ରେମୀ ଓ ଚିନ୍ତା ଚେତନାର ବରେଣ୍ୟ ଅତିଥି ମାନଙ୍କୁ ମୁଁ ସୁସ୍ୱାଗତ ଜଣାଉଛି ଏବଂ ପ୍ରଣାମ ଜଣାଉଛି। ପରମ ଆଦିପୁରୁଷ ଶ୍ରୀକୃଷ୍ଣ କହନ୍ତି, ମୁଁ ନଥିଲି କି ତୁମେ ଆଗରୁ ନଥିଲ, ଏହା କେବେ ହୋଇନାହିଁ। କିମ୍ବା ଯେଉଁମାନେ ଏଠି ଅଛନ୍ତି ସେମାନେ ମଧ୍ୟ, ଏବଂ ଯେଉଁମାନେ ଏଠି ଅଛନ୍ତି ସେମାନେ ମଧ୍ୟ ଆଗରୁ ନଥିଲେ। ଏହା ଜାଣି ମଧ୍ୟ ଆମ୍ଭେମାନେ ସଚେତନ ନୁହନ୍ତି। ଓଡ଼ିଆ ଭାଗବତ ଚତୁର୍ଥ ସ୍କନ୍ଦ ସପ୍ତବିଂଶ ଅଧ୍ୟାୟରେ କୁହାଯାଇଛି, ଅଜ୍ଞାନେ କ୍ରୀଡ଼ା ରସେ ରତ ନହେଲା ଜ୍ଞାନ ମାର୍ଗେ ଚିତ୍ତ, ନବୀନ ବୟସ ରାଜନ ନାଶିଲା ଏ ସ୍ତ୍ରୀ ଭୋଗେଣ। ଏକଥା ମହର୍ଷି ନାରଦ ରାଜା ପୁରଞ୍ଜନକୁ କହିଥିଲେ। ଅଜ୍ଞାନତାରେ ବଶବର୍ତ୍ତୀ ହୋଇ ରାଜା ସ୍ତ୍ରୀ ସହିତ ରତିକ୍ରୀଡ଼ାରେ ମାତି ରହି ଜ୍ଞାନ ମାର୍ଗରେ ମନ ବଢାଇଲେ ନାହିଁ ଏବଂ ନିଜର ଯୁବା ବୟସକୁ ବିଅର୍ଥରେ ନଷ୍ଟ କରିଦେଲେ। ସାଧନା କରି ନିଜ ଭିତରେ ଆତ୍ମା ରୂପରେ ବିଦ୍ୟମାନ ଥିବା ସାକ୍ଷାତ ପରମାତ୍ମାକୁ ଉପଲବ୍ଧି କରିବାରେ ପ୍ରକୃଷ୍ଟ ସମୟ ହେଉଛି ଯୌବନ ଅବସ୍ଥା। ଅବିଦ୍ୟା ମାୟାରେ ବିମୋହିତ ହୋଇଥିବା ଜୀବ ଅଜ୍ଞାନତା ବଶତଃ ଏହି ବୟସରେ ଈଶ୍ୱର ଅନୁଭୂତି ପାଇଁ ସାଧନା ନ କରି ନିଜର ଅତ୍ୟନ୍ତ ମୂଲ୍ୟବାନ ଯୌବନ ଅବସ୍ଥାକୁ ଶେଷ। କିନ୍ତୁ ବେଳେ ଡିଷ୍ଟର୍ବ ହଉଛି ସାର୍ କଣ? ଟିକେ ମ୍ୟୁଟ କରିଦିଅନ୍ତୁ, ହଁ ପ୍ଲିଜ। କିନ୍ତୁ ଦୁଃଖର ବିଷୟ, ସମ୍ପ୍ରତି ସମାଜରେ ଯେତେବେଳେ ଆମ ପାଦ ଚାଲୁନଥିବ ସେତେବେଳେ ଆମେ ଠାକୁର ପାଖକୁ ଯିବାକୁ ମନ ବଳାନ୍ତି। ଆଖିକୁ ଯେତେବେଳେ ଦେଖା ହେଉନଥିବ ସେତେବେଳେ ଆମେ ଗୀତା ଭାଗବତ ପଢିବାକୁ ମନ ବଳାନ୍ତି। କାନକୁ ଯେତେବେଳେ ସବୁ ନଥିବ ଭାଗବତ ଶୁଣିବାକୁ ଆମେ ଇଚ୍ଛା କରନ୍ତି। ତେଣୁ ହେ ଭକ୍ତବୃନ୍ଦ, ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀମଦ ଭାଗବତ କଥାର ଶ୍ରବଣ କୀର୍ତ୍ତନ ମନୁଷ୍ୟ ଜୀବନରେ ଏକାନ୍ତ ଅପରିହାର୍ଯ୍ୟ। ଏମିତି କୌଣସି ଶଙ୍କା ନାହିଁ ଯାହାର ସାଧନାରେ ଏମିତି କୌଣସି ଶଙ୍କା କି ସନ୍ଦେହ ନାହିଁ। ଯଦି ଆମେ ଆଜି ଗୀତା କି ଭାଗବତ ଟିକେ ପଢିଥିବା, ଆମ ମନ ଭିତରେ ଯୋଉ ସମସ୍ୟା ଥିବ, ମତେ ତ ଲାଗୁଛି ସେଇ ସ୍ୱର୍ଗ ଭିତରେ ଯେମିତି ସେ ସମସ୍ୟାର ସମାଧାନର ବାଟ ହିଁ ରହିଛି। ସେଇଥିପାଇଁ ଗୀତା ହେଉଛି, ଭାଗବତ ହେଉଛି ମଣିଷ ଜୀବନର ବେଦ, ପଥ ପ୍ରଦର୍ଶକ, ଆଲୋକବର୍ତ୍ତିକା। ସେଥିପାଇଁ କୁହାଯାଏ, ନୀତି ଭାଗବତ ପଢ, ସେ ଭାବରେ ମନ ତୁକର ଦୃଢ, ଜୀବ ଗତି ମୁକ୍ତି ମାର୍ଗ ଲୋଡ ମନ ବାଇରେ। ନ ପଢି ପାରିବୁ ଯେବେ ଶ୍ରୁତି ଦେଡ଼ି ଶୁଣତୁ ଶ୍ରଦ୍ଧା ଭାବେ, ଜଣେ ବୋଲି ମୁଁ ଗଣା ଭବେ ମନ ବାଇରେ। ଆସନ୍ତୁ, ଆମ ପୂର୍ବ ପାଠଚକ୍ରରେ ଶୁଣିଥିଲେ ମହାରାଜ ଯୁଧିଷ୍ଠିର ପରୀକ୍ଷିତଙ୍କୁ ରାଜ୍ୟଭାର ଅର୍ପଣ କରି ପରମ ପୁରୁଷ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ ବିରହରେ ବ୍ୟଥିତ ହୋଇ ପଡ଼ିଥିଲେ ଓ ପାଣ୍ଡବ ମାନେ କିପରି ସ୍ୱର୍ଗାରୋହଣ କରିଥିଲେ। ଆଜିର ଆଲୋଚନାରେ ଶୁଣିବା ପରୀକ୍ଷିତ ମହାରାଜ କଳିଯୁଗକୁ ଏକ ଦିନ ଥିବାର ଜାଣିପାରି ନିଜ ବାହୁବଳରେ କିଭଳି କଳିକୁ ଧରି ବନ୍ଦନ କରି ରାଜ୍ୟଭାର ଉତ୍ତର ସୂତା ଇରାବତୀଙ୍କ ଚାରିପୁତ୍ର କୁମାର ଜନ୍ମଜୟ ଓ ଅନ୍ୟମାନଙ୍କ ହାତରେ ସମର୍ପଣ କରି ଦିଗ୍ବିଜୟରେ ବାହାରିଥିଲେ। ତତ୍ସହ ସେ ବୃଷଭ ରୂପରେ ଧର୍ମ ଓ ଧେନୁ ରୂପରେ ଭୂମିକୁ କିପରି ଭେଟିଥିଲେ ଓ ମାତୃଭୂମି ଗୋମାତା ରୂପେ ତାହାର ଦୁଃଖକୁ ସେ ଧର୍ମକୁ ଜଣାଇଛନ୍ତି। ଏସବୁର ଗୂଢ଼ତତ୍ତ୍ୱକୁ ଶୁଣିବା ଆଜିର ଆମ ସହ ଗଣରେ ଯେଉଁ ବାଗ୍ମୀ ପୁରୁଷ, ଦାର୍ଶନିକ, ଇଂରାଜୀ ସାହିତ୍ୟର ଅଧ୍ୟାପନା କରିଥିବା ଅଧ୍ୟକ୍ଷ ବ୍ୟକ୍ତିଙ୍କ ଠାରୁ। ସେଇଥିପାଇଁ ତ ଆଜି ଆମେ ଭାଗ୍ୟବାନ, କାହିଁକି ନା ଏସବୁ ଆଲୋଚନା ପାଇଁ ଆମ ଗଣରେ ଯେ ଅଛନ୍ତି ସେ ହେଉଛନ୍ତି ଆଧ୍ୟାତ୍ମିକ ଚିନ୍ତା ଚେତନା ତଥା ଇଂରାଜୀ ସାହିତ୍ୟର ଦକ୍ଷତା ରଖିଥିବା ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଲକ୍ଷ୍ମୀଧର କର ମହୋଦୟ। ସେ ଜଗତସିଂହପୁର ଅଳକା ମହାବିଦ୍ୟାଳୟରେ ଅଧ୍ୟାପନା କରୁଥିଲେ। ଜଗତସିଂହପୁର ଶ୍ରୀ ଜଗନ୍ନାଥ ଭାଗବତ ଚେତନା ପରିଷଦର ସେ ହେଉଛନ୍ତି ପ୍ରତିଷ୍ଠାତା, ଯେଉଁଠାରେ ସେ ତାଙ୍କ ଦର୍ଶନ ତତ୍ତ୍ୱକୁ ଏବଂ ତାଙ୍କ ଭାବନାକୁ ଆଧ୍ୟାତ୍ମିକ ଦର୍ଶନର ପ୍ରଚାର ଓ ପ୍ରସାରରେ ସମୟ ବିତାଉଛନ୍ତି। ତାଙ୍କୁ ମୁଁ ଏବେ ସ୍ୱାଗତ କରିବି। ତାଙ୍କ ବିଷୟରେ ଅଧିକ ମୁଁ କଣ ବା କହିବି। ସେ ଜଣେ ମଣିଷ ପରି ମଣିଷଟିଏ, ଅଧ୍ୟାପକଟିଏ, ଶିକ୍ଷକଟିଏ, ଯିଏକି ଭଲ ଭାବରେ ଶିକ୍ଷା, ଶିକ୍ଷକ, ଶିକ୍ଷା ଆୟତନକୁ ଜାଣିଛନ୍ତି। ସମାଜରେ ଧର୍ମ ପ୍ରଚାର ପାଇଁ ସେ ପ୍ରତିଷ୍ଠିତ ମଧ୍ୟ ହୋଇଛନ୍ତି। ସୁନ୍ଦର ପ୍ରବଚକ ଏବଂ ଯାହାର ଜଗନ୍ନାଥ ସଂସ୍କୃତି ଭାଗବତ ଉପରେ ଗଭୀର ଗଭୀର ଜ୍ଞାନ ମଧ୍ୟ ରହିଛି। ଏଇଭଳି ଏକ ଦାର୍ଶନିକ ଶିକ୍ଷାବିତ୍କୁ ମୁଁ ଆମନ୍ତ୍ରଣ କରୁଛି, ସ୍ୱାଗତ କରୁଛି, ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟକୁ ରଖିବେ। Sir Laxmidhar sir.
Sir mute ହେଇଯାଇଛନ୍ତି। ଲକ୍ଷ୍ମୀଧର ସାର୍, ଟିକେ ଅନମ୍ୟୁଟ୍ କରିଦିଅନ୍ତୁ। ସାର୍, ଲକ୍ଷ୍ମୀଧର ସାର୍, ଟିକେ ଅନମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା, ଶୁଭିଲା ସାର୍?
ଆଜ୍ଞା।
ସଂସାର ଦାବାନଳ ଲୀଢ ଲୋକେ କାରୁଣ୍ୟ ଘନାଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣବସ୍ୟ ବନ୍ଦେ ଗୁରୁର୍ ଶ୍ରୀ ଚରଣାରବିନ୍ଦମ୍।
ଶୁଭିଲା, ଶୁଭିଲା।
ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ରରୂପିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧା ମୂର୍ତ୍ତୟେ ନମଃ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗ ପଦକ୍ରମୋପନିଷଦୈର୍ଗାୟନ୍ତି ଯଂ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଆଜିର ସାନ୍ଧ୍ୟ ଅଧିବେଶନରେ ବିବେକାନନ୍ଦ ଲୋକ ସଂସଦ ଭଦ୍ରକ ଜିଲ୍ଲା ଶାଖା ର କର୍ମକର୍ତ୍ତା କର୍ତ୍ତା ବୃନ୍ଦ ତଥା ଆଜିର ଏହି ପାଠଚକ୍ରରେ ପୌରୋହିତ୍ୟ କରୁଥିବା ଡକ୍ଟର ରମାକାନ୍ତ ନାୟକ, ସଂଯୋଜକ ଡକ୍ଟର ରୁଦ୍ରନାରାୟଣ ସାହୁ ତଥା ଭଦ୍ରକ ଜିଲ୍ଲା ଶାଖାର ସମସ୍ତ କର୍ମକର୍ତ୍ତା ଓ ବୈଦ୍ୟୁତିକ ଗଣମାଧ୍ୟମରେ ଆମ ସହିତ ଯୋଡ଼ି ହୋଇଥିବା ସମସ୍ତ ଶ୍ରୋତୃବୃନ୍ଦ, ଆଜି ହେଉଛି ଏକ ପରମ ସୌଭାଗ୍ୟର ଦିନ। କାହିଁକି ନା ଆମେ ଆଜି ଶ୍ରୀମଦ୍ ଭାଗବତ ବିଷୟରେ ଆଲୋଚନା କରିବାକୁ ଯାଉଛେ। ତେଣୁ ଆଜିର ଆଲୋଚ୍ୟ ବିଷୟ ହେଉଛି, ଯାହା ଆମର ସଭାପତି ଆଗରୁ କହିସାରିଛନ୍ତି ଯେ ମହାଭାଗବତ ପରୀକ୍ଷିତଙ୍କର ଦିଗ୍ବିଜୟ ଓ ଧରଣୀ ଆଉ ଧର୍ମଙ୍କର କଥୋପକଥନ ବିଷୟ। ଏଇ ବିଷୟକୁ ଯିବା ପୂର୍ବରୁ ମୁଁ ଶ୍ରୀମଦ୍ ଭାଗବତ ଉପରେ ସାମାନ୍ୟ ଆଲୋକପାତ କରି ତାପରେ ମୋର ବିଷୟ ପ୍ରବେଶ କରିବି। ଶ୍ରୀମଦ୍ ଭାଗବତ ହେଉଛନ୍ତି ଭାରତୀୟ ବାଙ୍ମୟର ଏକ ଅନନ୍ୟ ଗ୍ରନ୍ଥ। ଏହା ଏକାଧାରରେ ଏକ ଧର୍ମଗ୍ରନ୍ଥ, ଦାର୍ଶନିକ ଗ୍ରନ୍ଥ ଏବଂ ତା ସହିତ ମଧ୍ୟ ରସ ପ୍ରଧାନ ଗ୍ରନ୍ଥ। ତେଣୁ ଶ୍ରୀମଦ୍ ଭାଗବତକୁ ହୃଦୟଙ୍ଗମ କରିବା ପାଇଁ ହେଲେ ମଣିଷକୁ ରସିକ ଏବଂ ଭାବୁକ ହେବାକୁ ପଡିବ। ତେଣୁ ମଙ୍ଗଳାଚରଣର ତୃତୀୟ ଶ୍ଲୋକରେ କହୁଛନ୍ତି, ନିଗମ କଳ୍ପତରୋର ଗଳିତଂ ଫଳಂ ସୁଖମୁଖାଦମୃତ ଦ୍ରବ ସଂଯୁତಂ ପିବତ ଭାଗବତ ରସମାଲୟಂ ମୁହୁରହୁ ରସିକା ଭୁବି ଭାବୁକା। ଶ୍ରୀମଦ୍ ଭାଗବତ ହେଉଛନ୍ତି ବେଦ ବୃକ୍ଷର ପରିପକ୍ୱ ଫଳ, ରସାଳ ଫଳ। ଯେମିତି ଫଳ ପରିପକ୍ୱ ହେଲେ ପାଚିଗଲେ ତା ରସପୂର୍ଣ୍ଣ ହେଇଯାଏ ଏବଂ ତାକୁ ଯଦି ଶୁକ ପକ୍ଷୀ ତା ଚଞ୍ଚୁ ଦ୍ଵାରା ଆଘାତ କରେ, ସେ ଆହୁରି ଅଧିକ ସ୍ୱାଦିଷ୍ଟ ହେଇଯାଏ। ସେଇଭଳି ଯେତେବେଳେ ଭାଗବତ ରୂପକ ଫଳକୁ ମହାମୁନି ଶୁକଦେବଙ୍କ ମୁଖ ନିଃସୃତ ହେଇଛି, ପରୀକ୍ଷିତ ଶୁଣିଛନ୍ତି, ସେ ଅଧିକ ସ୍ୱାଦିଷ୍ଟ ହେଇଛନ୍ତି। ଏବଂ ଏଇ ଯୋଉ ରସକୁ ଆସ୍ୱାଦନ କରିବା ପାଇଁ ହେଲେ ଆମକୁ ଭାବୁକ ଏବଂ ରସିକ ହବାକୁ ପଡିବ। ତାହା ନହେଲେ ଭାଗବତରେ ଯୋଉ ରସ କଥା କୁହାଯାଇଛି ତା ଆମେ ହୃଦୟଙ୍ଗମ କରିପାରିବା ନାହିଁ। ଏଇଠି ଗୋଟିଏ କଥା ମୁଁ କହି ରଖେ ଯେ ଶ୍ରୀମଦ୍ ଭାଗବତର ବୀଜ ସ୍ୱରୂପ ହଉଛନ୍ତି ତାଙ୍କର ମଙ୍ଗଳାଚରଣର ପ୍ରଥମ ପଙ୍କ୍ତି ଯେ ଜନ୍ମାଦ୍ୟସ୍ୟ ୟତଃ, ଯୋଉଟା କି ବ୍ରହ୍ମସୂତ୍ରର ଦ୍ୱିତୀୟ ସୂତ୍ର, ଯୋଉଥିରେ କି ଭଗବାନଙ୍କର ତଟସ୍ଥ ଲକ୍ଷଣ ବର୍ଣ୍ଣନା କରାଯାଇଛି। ସେଗୁଡ଼ିକ ଆଡକୁ ବର୍ଣ୍ଣନା କଲେ ବହୁତ ସମୟ ଯିବ, ମୁଁ ସଂକ୍ଷିପ୍ତରେ ଖାଲି ଭାଗବତ ଉପରେ କହିକିରି ବିଷୟ ପ୍ରବେଶ କରିବି, ତେଣୁ ଆଉ ସାଡକୁ ଯାଉନି। ତେଣୁ ଜନ୍ମାଦ୍ୟସ୍ୟ ୟତଃ କହିଲେ ଯାହାଙ୍କ ଠାରୁ ଇଏ ସମଗ୍ର ବିଶ୍ୱର ଜନ୍ମ, ସ୍ଥିତି ଏବଂ ଭଙ୍ଗ ହୋଇଥାଏ, ସେଇ ପରମ ପୁରୁଷ ପରମାତ୍ମା ଭଗବାନ ହିଁ ହଉଛନ୍ତି ଇଏ ଶ୍ରୀମଦ ଭାଗବତର ପ୍ରତିପାଦ୍ୟ ବିଷୟ। ଏବଂ ଏଇ ଭାଗବତକୁ ଆମେ ଦେଖିବା ଯେ ଏ ହଉଛି ବେଦାର୍ଥର ଚରମ ପରିଣତି। ଏବଂ ଏଇ ଯୋଉ ରସ ଆଉ ଏ ଯୋଉ ଭାବକୁ ଗ୍ରହଣ କରିବା ପାଇଁ ହେଲେ, କାରଣ ଏ ଭାବ ହଉଛି ଅତୀନ୍ଦ୍ରିୟ ଭାବ ଏବଂ ରସ ହଉଛି ଚିନ୍ମୟ ରସ। ଅତୀନ୍ଦ୍ରିୟ ଭାବ କହିବାର ତାତ୍ପର୍ଯ୍ୟ ହଉଛି ଯେ ଆମେ ଜଗତରେ ଯୋଉ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ମାଧ୍ୟମରେ ଯାହା କିଛି ଗ୍ରହଣ କରୁଛେ, ଏଗୁଡ଼ିକ ଆମକୁ ଚିରନ୍ତନ ସୁଖ ଦେଇପାରୁ ନାହିଁ। ଶ୍ରୀମଦ୍ ଭଗବତ ଗୀତା କହନ୍ତି ଯେ ହି ସଂସ୍ପର୍ଶଜା ଭୋଗା ଦୁଃଖ ଯୌନୟ ଏବତେ ଆଦ୍ୟନ୍ତ ବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧ। ତେଣୁ ଆମକୁ ଭାଗବତର ଭାବନାକୁ ହୃଦୟଙ୍ଗମ କରିବା ପାଇଁ ହେଲେ ଆମକୁ ଅତୀନ୍ଦ୍ରିୟ ରାଜ୍ୟକୁ ଯିବା ପାଇଁ ପଡିବ ଏବଂ ରସକୁ ଆସ୍ୱାଦନ କରିବା ପାଇଁ ହେଲେ ସେଇ ଚିନ୍ମୟ ରସ, ସେ ଚିନ୍ମୟ ରସକୁ, ସେଇ ଭଗବାନଙ୍କର ଯୋଉ ଚିନ୍ମୟ ରସକୁ ଆସ୍ୱାଦନ କରିବାକୁ ହେଲେ ଆମକୁ ସେଇ ଅତୀନ୍ଦ୍ରିୟ ଭୂମିକାରେ ଅବତୀର୍ଣ୍ଣ ହେବାକୁ ପଡିବ। କାହିଁକି ନା ତୈତିରୀୟ ଉପନିଷଦ କହନ୍ତି ରସୋ ବୈଶଃ ରସଜ୍ଞ ଲବ୍ଧ୍ୱା ଆନନ୍ଦୀ ଭବତି ଇତି। ତେଣୁ ସେଇ ଭଗବାନ ହଉଛନ୍ତି ରସ ସ୍ୱରୂପ। ଭଗବାନଙ୍କର ଯୋଉ ଛଅଟି ଜିନିଷ ନାମ ରୂପ ଗୁଣ ଲୀଳା ଧାମ ସନ୍ଥ, ଏ ମଧ୍ୟ ଚିନ୍ମୟ। ତେଣୁ ସେଇ ଚିନ୍ମୟ ରସକୁ ଆସ୍ୱାଦନ କରିବା ପାଇଁ ଆମକୁ ନିଶ୍ଚିତ ଭାବରେ ଭାବୁକ ଏବଂ ରସିକ ହବାକୁ ପଡିବ। ଇଏ ହଉଛି ଗୋଟିଏ କଥା। ଆଉ ଗୋଟିଏ କଥା କହିକି ମୁଁ ବିଷୟକୁ ପ୍ରବେଶ କରିବି। ଆଉ ଗୋଟିଏ କଥା ହଉଛି ଯେ ଶ୍ରୀମଦ ଭାଗବତର ମହିମା କୀର୍ତ୍ତନ କରିବା ପାଇଁ କୁହାହେଇଛି ଇଦଂ ଭାଗବତଂ ନାମ ପୁରାଣ ବ୍ରହ୍ମ ସଂହିତମ। ଇଏ ହଉଛି ବେଦ ସ୍ୱରୂପ ଏବଂ ସର୍ବ ବେଦାନ୍ତ ସାର ହିଁ ଶ୍ରୀମଦ ଭାଗବତ ମିଶ୍ୟତେ। ସର୍ବ ବେଦାନ୍ତ ସାର ହିଁ ହଉଛନ୍ତି ଭାଗବତ। ଯଦି ଆମେ ଗୀତାରେ ଦେଖିବା ଯେ ସର୍ବୋପନିଷଦୋ ଗାବ ଦୁଗ୍ଧା ଗୋପାଳ ନନ୍ଦନ, ଯେ ପାର୍ଥବସ୍ୟ ସୁଧି ଭଗତା ଦୁଗ୍ଧଂ ଗୀତାମୃତ ମହତ୍। ଯଦି ସବୁ ଉପନିଷଦର ସାର ଦୁଗ୍ଧ ହିଁ ହଉଛନ୍ତି ଗୀତା, ତାହେଲେ ସେ ଦୁଗ୍ଧକୁ ମନ୍ଥନ କରି ଯୋଉ ନବନୀତ ସୃଷ୍ଟି ହୁଏ, ଶ୍ରୀମଦ ଭାଗବତ ହଉଛନ୍ତି ନବନୀତ ତୁଲ୍ୟ। ତେଣୁ ଗରୁଡ଼ ପୁରାଣ କହେ ଅର୍ଥୋହಂ ବ୍ରହ୍ମସୂତ୍ରାଣାଂ ଭାରତାର୍ଥ ବିନିର୍ଣ୍ଣୟ ଗାୟତ୍ରୀ ଭାଷ୍ୟ ରୂପ ସୌ ବେଦାର୍ଥ ପରିବୃଂହିତ। ତେଣୁ ଇଏ ବ୍ରହ୍ମସୂତ୍ରର ଅକୃତ୍ରିମ ଭାଷ୍ୟ ହଉଛନ୍ତି ଶ୍ରୀମଦ ଭାଗବତ ଏବଂ ଶ୍ରୀମଦ ମହାଭାରତର ବିଶେଷ ଅର୍ଥ ଏଥିରେ ମଧ୍ୟ କରାଯାଇଛି। ଗାୟତ୍ରୀ ମନ୍ତ୍ର ଯେ ମନ୍ତ୍ରରାଜ, ତାର ଅର୍ଥ ମଧ୍ୟ ଭାଗବତରେ ଅଛନ୍ତି ଏବଂ ସମସ୍ତ ବେଦର ସାର ମଧ୍ୟ ଏହା ଭିତରେ ସନ୍ନିବେଶିତ ହେଇ ରହିଛନ୍ତି। ତେଣୁ ଆକୁ ବିଶଦ ଭାବରେ ଆଲୋଚନା କରିବାର ଆଜିର ଉଦ୍ଦେଶ୍ୟ ନୁହଁ, ଖାଲି ମୁଁ ସଂକ୍ଷେପରେ କହିକିରି ମୋ ବିଷୟକୁ ଯିବି। ଏବଂ ଶ୍ରୀମଦ ଭାଗବତ ଆମକୁ ନିର୍ଦ୍ଦେଶ କରୁଛନ୍ତି ଯେ ମାନବ ଜୀବନର ଲକ୍ଷ୍ୟ କଣ, ମଣିଷ ସଂସାରକୁ ଆସିଛି ତାର ଲକ୍ଷ୍ୟ କଣ। ଆମେ ସଂସାର ଭିତରେ କଣ କରୁଛେ ନା ଭୋଗ ଆଉ ସଂଗ୍ରହ ଭିତରେ ଆମର ଜୀବନକୁ ବିତେଇ ଦଉଛେ, ଭୋଗ ସଂଗ୍ରହ ଭିତରେ ଆମର ଜୀବନ। ସେଇଥିପାଇଁ ଭାଗବତ ଦୃପ୍ତ ସ୍ୱରରେ କହୁଛନ୍ତି, କାମସ୍ୟ ନେନ୍ଦ୍ରିୟ ପ୍ରୀତି ଲାଭ ନ ଜୀବେ ତଜାବତା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯସ୍ୟ କର୍ମ ବି। ଆମେ ଯୋଉ ଏ ସଂସାର ଭିତରେ ରହିକିରି କେବଳ କାମନା ଭିତରେ ଜନ୍ମରୁ ଶେଷ ମୃତ୍ୟୁ ପର୍ଯ୍ୟନ୍ତ କାମନାର ବଶବର୍ତ୍ତୀ ହେଇକିରି ଏ ସଂସାରକୁ ଭୋଗ କରୁଛୁ ଏବଂ ଭୋଗ ପାଇଁ ଯାହା ସାମଗ୍ରୀ ଦରକାର ତା ସଂଗ୍ରହ କରୁଛୁ। କିନ୍ତୁ ଜୀବନର ସାର୍ଥକତା ନିହିତ କୋଉଥିରେ ନା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା। ଜୀବର ଯେ ତତ୍ତ୍ୱ ଜିଜ୍ଞାସା କହିଲେ ଜୀବର ସ୍ୱରୂପ କଣ, ତାର ଲକ୍ଷ୍ୟ କଣ ଏବଂ ସେ ଲକ୍ଷ୍ୟ କିଭଳି ଭାବରେ ପ୍ରାପ୍ତି ହେଇପାରିବ। ଏ ତିନିଟା ଜିନିଷ ହିଁ ଶ୍ରୀମଦ ଭାଗବତରେ କୁହାଯାଇଛି। ଏବଂ ଲକ୍ଷ୍ୟ କହୁଛନ୍ତି କଣ ନା ଲକ୍ଷ୍ୟ ହଉଛନ୍ତି ସେଇ ପରମ ପୁରୁଷ, ପରମ ପିତା ଏବଂ ପରମ ରସମୟ ଶ୍ରୀକୃଷ୍ଣ। ତେଣୁ ସେଇ ଯୋଉ ତତ୍ତ୍ୱ ଅଦ୍ୱୟ ଜ୍ଞାନ ତତ୍ତ୍ୱ ବୋଲି ତାକୁ କହୁଛନ୍ତି ଯେ ବଦନ୍ତି ତତ୍ତ୍ୱବିତ୍ ତତ୍ତ୍ୱଂ ଯଦ୍ ଜ୍ଞାନମଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ସେଇ ଯୋଉ ଅଦ୍ୱୟ ଜ୍ଞାନ ତତ୍ତ୍ୱକୁ ଯୋଉମାନେ ଜ୍ଞାନୀ ମାନେ କହନ୍ତି ବ୍ରହ୍ମ ଏବଂ ଯୋଗୀ ମାନେ କହନ୍ତି ଯେ ପରମାତ୍ମା ଏବଂ ଭକ୍ତ କହନ୍ତି ଭଗବାନ। ତେଣୁ ସେଇ ଯୋଉ ଅଦ୍ୱୟ ଜ୍ଞାନ ତତ୍ତ୍ୱ, ଯୋଉ ଚିନ୍ମୟ ରୂପ, ଯୋଉ ଆନନ୍ଦ, ସେ ଆନନ୍ଦକୁ ନିଜ ଜୀବନ ଭିତରେ ଅନୁଭବ କରିବାରେ ହିଁ ରହି ନିହିତ ମନୁଷ୍ୟ ଜୀବନର ସାର୍ଥକତା। ସେଇଥିପାଇଁ କି ଶ୍ରୀ ଜଗନ୍ନାଥ ଦାସ କହିଛନ୍ତି ଯେ ମାନବ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ। ତେଣୁ ସେଇ ଗୋବିନ୍ଦଙ୍କ ସହିତ ଭାବ ଲଗେଇବା, ଭାବ କରିବା ହିଁ ମନୁଷ୍ୟ ଜୀବନର ସାର୍ଥକତା। ଏବଂ ମଣିଷ କେବଳ ସେଇ ଯୋଉ ଇନ୍ଦ୍ରିୟ ଚରିତା ପ୍ରୀତି ବା ଇନ୍ଦ୍ରିୟ ଭୋଗ କରି ତା ଜୀବନଟାକୁ ଏଇଭଳି ଭାବରେ ବିତେଇ ଦେବା ତାର ଉଚିତ ନୁହେଁ। ଏଇଟା ହଉଛି ଭାଗବତରେ ମନୁଷ୍ୟ ଜୀବନର ଲକ୍ଷ୍ୟ ସମ୍ବନ୍ଧରେ କହିଛନ୍ତି। ତେଣୁ ମୁଁ ଆଉ ଭାଗବତ ଉପରେ ବିଶେଷ ନ କହିକିରି ବର୍ତ୍ତମାନ ବିଷୟ ପ୍ରବେଶ କରିବାକୁ ଯାଉଛି। ଆଜିକାର ଆଲୋଚ୍ୟ ବିଷୟ ହଉଛି ପରୀକ୍ଷିତଙ୍କର ଦିଗ୍ବିଜୟ ଏବଂ ଧର୍ମ ଏବଂ ଧରଣୀଙ୍କର କଥୋପକଥନ। ପରୀକ୍ଷିତ ଯେତେବେଳେ ମାତୃଗର୍ଭରେ ଥିଲେ, ସେତେବେଳେ ଅଶ୍ୱତ୍ଥାମାର ବ୍ରହ୍ମଶର ତାଙ୍କୁ ନିହତ କରିବା ପାଇଁ ଅଶ୍ୱତ୍ଥାମା ପେଷଣ କରିଥିଲେ। ତାଙ୍କର ଜନନୀ ଉତ୍ତରା କିଛି ଉପାୟ ନ ଦେଖି ଭଗବାନ ଶ୍ରୀକୃଷ୍ଣଙ୍କ ଆଡକୁ ଦୌଡ଼ି ଦୌଡ଼ି ଆସୁଛନ୍ତି, କହୁଛନ୍ତି ପାହି ପାହି ମହାଯୋଗିନ ଦେବ ଦେବ ଜଗତପତି ନାନ୍ୟଂ ତ୍ୱଦ ଅଭୟଂ ପଶ୍ୟେତ ମୃତ୍ୟୁ ଯତ୍ର ପରସ୍ପରମ। କେବଳ ଏ ସଂସାରରେ ଏକମାତ୍ର ଏ ଦାରୁଣ ବିପଦରୁ ମତେ ରକ୍ଷା କରିପାରିବେ ଆପଣ ଭଗବାନ ଶ୍ରୀକୃଷ୍ଣ। କାହିଁକି ନା ଏ ସଂସାରରେ ମୁଁ ଯାହା ଦେଖୁଛି ଏଠି ସମସ୍ତେ ହିଁ ମୃତ୍ୟୁଗ୍ରସ୍ତ, ସମସ୍ତେ ମୃତ୍ୟୁ ଭୟରେ ତଟସ୍ଥ। ତେଣୁ ଏହିଭଳି ଅବସ୍ଥାରେ ଆପଣ ହିଁ ହଉଛନ୍ତି ଏକମାତ୍ର ପୁରୁଷ, ଏକମାତ୍ର ମୋର ଶରଣ୍ୟ। ଏବଂ ଭଗବାନ ତାଙ୍କର ଡାକ ଶୁଣିଛନ୍ତି ଏବଂ ଅଙ୍ଗୁଷ୍ଠ ମାତ୍ର ପୁରୁଷ ହେଇକିରି ଉତ୍ତରାର ଗର୍ଭ ଭିତରେ ପ୍ରବେଶ କରିକିରି ପରୀକ୍ଷିତଙ୍କୁ ରକ୍ଷା କରିଛନ୍ତି। ସେଇଦିନୁ ପରୀକ୍ଷିତ ଯେତେବେଳେ ଭୂମିଷ୍ଠ ହେଇଛନ୍ତି, ବ୍ରାହ୍ମଣ ମାନେ ତାଙ୍କର ଗୋଷ୍ଠୀ ଗଣନା କରି କହିଛନ୍ତି ଏ ଜଣେ ମହାଭାଗବତ ହେବେ, ଯଶସ୍ୱୀ ହେବେ। ଏବଂ ସେଇ ଦିନଠାରୁ ପରୀକ୍ଷିତ ତାଙ୍କର ଜ୍ଞାନ ଆସିବା ଦିନଠାରୁ ଖୋଜି ବୁଲୁଛନ୍ତି ଯେ କୋଉଠି ମୁଁ ଯୋଉ ରୂପ ସନ୍ଦର୍ଶନ କରିଥିଲି ମାତୃଗର୍ଭ ଭିତରେ, ଏ ସଂସାର ଭିତରେ ସେ କୋଉଠି ଅଛନ୍ତି। ତେଣୁ ତାଙ୍କ ନାଁ ହେଇଛି ପରୀକ୍ଷିତ। ତାଙ୍କର ଅନ୍ୟ ନାମ ହଉଛି ମଧ୍ୟ ବିଷ୍ଣୁରାତ, କାରଣ ସେ ବିଷ୍ଣୁଙ୍କୁ ଖୋଜୁଛନ୍ତି। ଯୋଉ ରୂପ ଦର୍ଶନ କରିଛନ୍ତି ମାତୃଗର୍ଭରେ ଥିଲା ବେଳେ, ସେଇ ରୂପକୁ ଦେଖିବା ପାଇଁ ସେ ସମସ୍ତଙ୍କୁ ପରୀକ୍ଷା କରୁଛନ୍ତି। ତାଙ୍କ ନାଁ ହଉଛି ପରୀକ୍ଷିତ। ଯେତେବେଳେ ପରୀକ୍ଷିତ ରାଜ୍ୟ ସିଂହାସନରେ ଅଭିଷିକ୍ତ ହେଲେ ପାଣ୍ଡବମାନେ ସ୍ୱର୍ଗାରୋହଣ ପରେ, ସେତିବେଳେ ସେ ତାଙ୍କର ପୂର୍ବପୁରୁଷଙ୍କର ନୀତି ଅବଲମ୍ବନ କରି ତାଙ୍କର ପ୍ରଜାମାନଙ୍କୁ ଅତି ସୁଖରେ ଧର୍ମ ସହିତ ପାଳନ କଲେ ଏବଂ ଇରାବତୀ ଉତ୍ତରଙ୍କର ଯୋଉ କନ୍ୟା ତାଙ୍କୁ ବିବାହ କଲେ ଏବଂ ତାଙ୍କ ଗର୍ଭରୁ ଚାରୋଟି ପୁତ୍ର ସନ୍ତାନ ଜନ୍ମ ଦେଲେ ଏବଂ ତାଙ୍କ ଜନ୍ମ ଆଦି ଚାରୋଟି ପୁତ୍ର ସନ୍ତାନ ଜନ୍ମ ଦେଲେ। ତେଣୁ ଏଇଠି ଗୋଟିଏ ଲକ୍ଷ୍ୟ କରିବାର କଥା ଏଇଠି ଭାଗବତକାର କଣ କରିଛନ୍ତି ନା ନିର୍ଦ୍ଦେଶ କରିଛନ୍ତି ଯେ ସଂସାରରେ ମଣିଷ କିଭଳି ଭାବରେ ତାର ଗାର୍ହସ୍ଥ ଜୀବନ ଯାପନ କରିବା ଉଚିତ। ଧର୍ମେ ସମ୍ପାଦି ପରୀକ୍ଷିତ ବୋଲି ଲେଖିଛନ୍ତି ଆମର ଜଗନ୍ନାଥ ଦାସ। ଯୋଉ ଗାର୍ହସ୍ଥ ଧର୍ମକୁ ଅବଲମ୍ବନ କରିକିରି ପରୀକ୍ଷିତ ଚାରୋଟି ସନ୍ତାନର ଜନକ ହେଇପାରିଥିଲେ। ତେଣୁ ସେଇ ଧର୍ମ ଯୋଉ ଗୋଟାକ ଭଗବତ ଗୀତାରେ କୁହାଯାଇଛି ଯେ କାମ ଅବିରୁଦ୍ଧ ଭୂତେଷୁ ଧର୍ମ ଅବିରୁଦ୍ଧ ଭୂତେଷୁ କାମୋସ୍ମି ଭରତର୍ଷଭ। ଯୋଉ କାମ ଧର୍ମକୁ ବିରୁଦ୍ଧାଚରଣ କରେ ନାହିଁ, ଧର୍ମର ବିରୁଦ୍ଧାଚରଣ କରେ ନାହିଁ, ସେଇ କାମ ଭିତରେ ମୁଁ ହଉଛି ସେଇ କାମ, ଭଗବାନ ନିଜେ କହିଛନ୍ତି। ତେଣୁ ସେଇଭଳି ଭାବରେ ପରୀକ୍ଷିତ ଏବଂ କୃପାଚାର୍ଯ୍ୟଙ୍କର ଅଧ୍ୟକ୍ଷତାରେ ତିନୋଟି ଅଶ୍ୱମେଧ ଯଜ୍ଞ ସେ କରିଛନ୍ତି। ଏବଂ ଅଶ୍ୱମେଧ ଯଜ୍ଞ କରିସାରିଲା ପରେ ସେ ଯେତେବେଳେ ଯାଇଛନ୍ତି, ବାହାରିଛନ୍ତି ଦିଗ୍ବିଜୟକୁ, ଏତିକିବେଳେ ଦେଖିଛନ୍ତି ଜଣେ ଶୂଦ୍ର ରାଜବେଶ ଧାରଣ କରିକିରି ଜଣେ ଗୋବେଶଧାରୀ ଯୋଉ ଧରଣୀ ଏବଂ ବୃଷଭ ବେଶଧାରୀ ଧର୍ମଙ୍କୁ କଣ କରୁଛି ନା ପଦାଘାତ କରୁଛି। ଯେତେବେଳେ ଏତିକି କଥା ସେ ଦେଖିଛନ୍ତି, ସେତିକି ବେଳେ ଶୌନକାଦି ମୁନିମାନେ ପ୍ରଶ୍ନ କରିଛନ୍ତି ସୂତ ମହର୍ଷିଙ୍କୁ ଯେ ଭଗବାନ, ଏ ଯୋଉ କଥା ପରୀକ୍ଷିତ ଦେଖିଲେ, ତା ସହିତ ଆମର ଭଗବାନଙ୍କ ସହିତ ତାର ସମ୍ପର୍କ କଣ? କାହିଁକି କଳି ସେଭଳି ଭାବରେ ପଦାଘାତ କରୁଥିଲେ ଧର୍ମ ବୃଷଭଙ୍କୁ ଏବଂ ଧରଣୀକି? ଏବଂ ଯଦି ଭଗବାନଙ୍କ ସହିତ ଏ କିଭଳି ଭାବରେ ସମ୍ପର୍କିତ ଯଦି ହୋଇଥାନ୍ତି, ତାହେଲେ ଆମକୁ କୃପା କରି କହନ୍ତୁ। ତେଣୁ ଏଠୁ ଲକ୍ଷ୍ୟ କରିବାର କଥା, ଏ ସଂସାରରେ ମଣିଷ ଯାହା କିଛି କରେ ତା ଯଦି ଭଗବାନଙ୍କ ସହିତ ସମ୍ପୃକ୍ତ ନ ହୁଏ, ଭଗବତ କଥା ସମନ୍ୱିତ ନ ହୁଏ, ତାହେଲେ ସେ କର୍ମର କୌଣସି ମୂଲ୍ୟ ରହେ ନାହିଁ। ତେଣୁ ଏଇଠି ମୁନିମାନେ ପ୍ରଶ୍ନ କରିଛନ୍ତି ଏବଂ ତାପରେ ସୂତ ମହର୍ଷି କହିବାକୁ ଆରମ୍ଭ କରିଛନ୍ତି ପରୀକ୍ଷିତଙ୍କର ଦିଗ୍ବିଜୟ କଥା। ପରୀକ୍ଷିତ ଯେତେବେଳେ ଦିଗ୍ବିଜୟ ଆରମ୍ଭ କରିଛନ୍ତି, ସେତେବେଳେ ସେ ଶୁଣିବାକୁ ପାଇଲେ ତାଙ୍କ ରାଜ୍ୟରେ କଳି ପ୍ରବେଶ କରିଛି। ତତକ୍ଷଣାତ୍ ଚତୁରଙ୍ଗ ବଳ ସାଜ କରିକିରି ରଥରେ ଅଶ୍ୱ ସଂଯୋଜନ କରି ସେ ତାଙ୍କର ଦିଗ୍ବିଜୟ ଯାତ୍ରା ଆରମ୍ଭ କଲେ କଳିକୁ ଦେଖିବା ପାଇଁ। ଯେତେବେଳେ ଯାଇଛନ୍ତି, କୋଉ କୋଉ ଦେଶ ସେ ଭ୍ରମଣ କରିଛନ୍ତି ସେ କଥା ମଧ୍ୟ ଶ୍ରୀମଦ ଭାଗବତରେ ବର୍ଣ୍ଣିତ କରାହେଇଛି ଯେ ଉତ୍ତର କୁରୁ, ତାପରେ ଭାରତ, କିଙ୍ପୁରୁଷ, କେତୁମାଳ, ଏଭଳି ବିଭିନ୍ନ ରାଜ୍ୟ ସେ ଦିଗ୍ବିଜୟ କରିଛନ୍ତି। ଏବଂ ଦିଗ୍ବିଜୟ ସମୟରେ ସେ କଣ କରିଛନ୍ତି ନା ଯେତେବେଳେ ତାଙ୍କ ପୂର୍ବ ପୁରୁଷଙ୍କର ଗୌରବ ଗାଥା ଶୁଣିବାକୁ ପାଇଛନ୍ତି ଏବଂ କିଭଳି ଭାବରେ ଭଗବାନ ତାଙ୍କ ପୂର୍ବପୁରୁଷ ଯୋଉ ପାଣ୍ଡବମାନଙ୍କ ସହିତ ସମ୍ପର୍କିତ ଥିଲେ, ଯତୁଘର ଠାରୁ ଆରମ୍ଭ କରି ମହାଭାରତ ଯୁଦ୍ଧ ଶେଷ ପର୍ଯ୍ୟନ୍ତ କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସାହାଯ୍ୟ କରିଛନ୍ତି ତାଙ୍କର ଅନ୍ତରଙ୍ଗ ବନ୍ଧୁ ହିସାବରେ, ସେଇ କଥାକୁ ପୂର୍ବପୁରୁଷଙ୍କର କୀର୍ତ୍ତି ଯେତେବେଳେ ପରୀକ୍ଷିତ ଶୁଣିଛନ୍ତି, ତାଙ୍କ ମନରେ ଅତ୍ୟନ୍ତ ପ୍ରସନ୍ନତା ଆସିଛି। ଏବଂ ଯୋଉମାନେ ସେ ତାଙ୍କ ଠାରୁ ଶୁଣିଛନ୍ତି ତାଙ୍କୁ ନାନା ପ୍ରକାର ଧନ ବସ୍ତ୍ର ଉପଢୌକନ ଦେଇ ତାଙ୍କ ମନ ମଧ୍ୟ ସନ୍ତୋଷ କରିଛନ୍ତି। ଏଇଭଳି କରିଥିବା ପରେ ଯେତେବେଳେ ସେ ଆସିକିରି ପହଞ୍ଚି ଯାଇଛନ୍ତି କଳି ପାଖରେ, ସେଇଠି କହୁଛନ୍ତି ସୌନକ, ଏ ସୂତ ମହର୍ଷି କହୁଛନ୍ତି ଯେ ସୌନକ ଆଦି ଋଷିଙ୍କୁ ଯେ ଏଇ ଯୋଉ କଳିର ପ୍ରଭାବରେ ସେତେବେଳେ କଳି ପ୍ରବେଶ କରିସାରିଲାଣି, ମଣିଷ ମାନେ ଏ କଳି ଯୁଗରେ କଣ ହଉଛନ୍ତି ନା ତାଙ୍କର ନିଜ ତାଙ୍କର ଯୋଉ ଅବନତି, ତାଙ୍କର ପ୍ରଜ୍ଞା ଶକ୍ତି ଏବଂ ପ୍ରାଣ ଶକ୍ତିର ଅବନତି ହେଇଛି, ତାଙ୍କର ଆୟୁଷ ସ୍ୱଳ୍ପ, କ୍ଷୀଣ ଆୟୁଷ ସମ୍ପନ୍ନ ଏବଂ ମନ୍ଦ ବୁଦ୍ଧି, ଆଳସ୍ୟ ପରାୟଣ। ତେଣୁ ଏଇ କଳି ଯୁଗରେ ଯେତେବେଳେ ମଣିଷ ଏ ପ୍ରକାର ଦୁସ୍ଥିତି ଭିତର ଦେଇ ଗତି କରୁଛି, ତାକୁ ତା ପରିତ୍ରାଣ ଲାଭ କରିବା ପାଇଁ ହେଲେ ଏକମାତ୍ର ଭଗବାନଙ୍କର ଯୋଉ ଚରିତ୍ର, ଯୋଉ ଅମୂଲ୍ୟ ଗାଥା, ଯୋଉ ଭଗବାନଙ୍କର ଲୀଳା, ଏଗୁଡ଼ିକୁ ଶ୍ରବଣ କରିବା ନିହାତି ଆବଶ୍ୟକ। ଏବଂ ତାପରେ ଆମେ ଦେଖିବା ଯେ ପରୀକ୍ଷିତ ଯେତେବେଳେ ଯାଇକିରି ପହଞ୍ଚି ଯାଇଛନ୍ତି, ଦୂରରୁ ଦେଖୁଛନ୍ତି ଯେ ଏଇ ଯୋଉ କଳି ପ୍ରହାର କରୁଛି ବୃଷଭ ଏବଂ ବୃଷଭ ରୂପରେ ଧର୍ମ ଏବଂ ଗାଭୀ ରୂପ ଧରି ଧରଣୀ। ତେଣୁ ପ୍ରଥମେ ଆମେ ଦେଖିବା ଏଇ ଯୋଉ ବୃଷଭ ବା ଏଇ ଯୋଉ ରୂପ ଧର୍ମ ଏବଂ ଗାଭୀ ରୂପ ଧରି ଯୋଉ ଧରଣୀ, ଏ ଗୋଟି ହଉଛି ରୂପକ। ଏଇ ରୂପକ ଛଳରେ ଭାଗବତକାର ଅତିବଡି ଜଗନ୍ନାଥ ଦାସ ଏ ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି। ତେଣୁ ଏ କଥୋପକଥନ କେବଳ ତ ସାଧାରଣ କଥା, କଥୋପକଥନ କଣ ପ୍ରଶ୍ନ ପଚାରିଛନ୍ତି ଆମେ ତାକୁ ଆଲୋଚନାକୁ ଯିବା, କିନ୍ତୁ ତା ଆଲୋଚନାକୁ ଯିବା ପୂର୍ବରୁ ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଇଏ ଉଭୟ ଇଏ ହଉଛନ୍ତି ଏକ ରୂପକ। ରୂପକ ଅଳଙ୍କାର କାହାକୁ କୁହନ୍ତି ନା ଉପମାନ ଉପମେୟ ଅଭେଦ ଆରୋପଣ କରତି ଇତି ରୂପକମ। ଉପମାନ ଆଉ ଉପମେୟ ଭିତରେ ଯେତେବେଳେ ଅଭେଦତ୍ୱ ପରିଲକ୍ଷିତ ହୁଏ ତାକୁ ରୂପକ କୁହାଯାଏ। କାରଣ ଧର୍ମ ହଉଛନ୍ତି ହିଁ ବୃଷଭ, କାହିଁକି ନା ଶାସ୍ତ୍ରରେ କୁହାଯାଇଛି ବୃଷୋ ହିଁ ଭଗବାନ ଧର୍ମ, ଏବଂ ଧରଣୀ ହଉଛନ୍ତି ମାତା, ତେଣୁ ଗାଈ ହଉଛନ୍ତି ଆମର ଗୋମାତା। ତେଣୁ ଏ ଯୋଉ ରୂପକ ଫଳରେ ସେ ଏ ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି। ତେଣୁ ଆମେ ବର୍ତ୍ତମାନ ଅନୁଧ୍ୟାନ କରିବା ଯେ ଯେତେବେଳେ ବୃଷଭ ରୂପୀ ଧର୍ମ ଦେଖିଛନ୍ତି ଗାଭୀ ରୂପୀ ଧରଣୀ କି, ତାଙ୍କର ଚେହେରା ଦେଖିକିରି ତାଙ୍କ ମନରେ ଏକ ବିଷାଦର ଛାୟା ଖେଳି ଯାଇଛି ଏବଂ ସେ ବୋଟ ଉପରେ ମୁଖ୍ୟତଃ 8ଟି ପ୍ରଶ୍ନ ପଚାରିଛନ୍ତି। ଯୋଉ ପ୍ରଶ୍ନ ଗୁଡ଼ିକୁ ଅନୁଧ୍ୟାନ କଲେ ଆମେ ଦେଖିବା ଯେ ସେ ପ୍ରଶ୍ନ ଗୁଡ଼ିକ ଆମକୁ ବର୍ତ୍ତମାନ ସମାଜର ଯୋଉ ସ୍ଥିତି ତା ସମ୍ପର୍କରେ ମଧ୍ୟ ସେ ସୂଚନା ଦଉଛନ୍ତି। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଯେ ଆପଣ ଏକ ମୃତ ବତ୍ସା ଗାଭୀ ଭଳି ପ୍ରତୀୟମାନ ହଉଛନ୍ତି, ଆପଣଙ୍କର ପୁତ୍ର ବା ବାଛୁରୀ କଣ ମରିଯାଇଛି କି? ଦ୍ୱିତୀୟରେ ପଚାରୁଛନ୍ତି ଆପଣଙ୍କର ପୁତ୍ର ଯଦି ମରିଯାଇଛି କିମ୍ବା ଆପଣଙ୍କ ଦେହରେ ଏଇ ପ୍ରକାର କିଭଳି ବ୍ୟାଧି ହେଇଛି କି? ତୃତୀୟରେ ପଚାରୁଛନ୍ତି ଆପଣ ଯେ ବର୍ତ୍ତମାନ ଯୋଉ ଭଗବାନ ଅନ୍ତର୍ହିତ ହେଇଯିବାରୁ ଏ ଶୂଦ୍ରଙ୍କ ଦ୍ଵାରା ଏ ଧରଣୀ ଶୂଦ୍ର ମାନଙ୍କ ଦ୍ଵାରା ପରିଚାଳିତ ହବ, ଏହା ପାଇଁ ଆପଣ ଦୁଃଖ କରୁଛନ୍ତି କି? କିମ୍ବା ଏ କଳିର ପ୍ରବେଶରେ ଲୋକମାନଙ୍କର ଯୋଉ ଧର୍ମାଚରଣ ଥିଲା, ତାଙ୍କର ଶୟନ ଆସନ ଭୋଜନ ଏଗୁଡ଼ିକରେ କଣ ହେଇଛି ନା ବ୍ୟତିକ୍ରମ ପରିଲକ୍ଷିତ ହେଇଛି, ଏବଂ ଯୋଉ ଆମର ବର୍ଣ୍ଣାଚାର ବର୍ଣ୍ଣାଶ୍ରମ ଥିଲା ତା ବର୍ତ୍ତମାନ ଭୁଲୁଣ୍ଠିତ ପ୍ରାୟ, ବର୍ଣ୍ଣାଶ୍ରମର ବିଲୟ ମଧ୍ୟ ଏ ପରିସୂଚିତ କରୁଛି। ଏବଂ ପରିଶେଷରେ କହିଛନ୍ତି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏ ଧରାଧାମରେ ଥିଲେ ଏବଂ ଭଗବାନଙ୍କ ଶ୍ରୀକୃଷ୍ଣଙ୍କର ପାଦ ଲାଗିକିରି ଧରଣୀ ନିଜକୁ ସୌଭାଗ୍ୟଶାଳୀ ମନେ କରୁଥିଲେ। କାହିଁକି ନା ଧରଣୀ ହଉଛନ୍ତି ଭଗବାନଙ୍କର ଶକ୍ତି। ଦ୍ୱେଚାନ୍ୟେ ଧରଣୀ ରମାଚ ବିହିତେ ଶ୍ରୀ ନାରାୟଣସ୍ୟ ପ୍ରିୟା ବୋଲି ଶାସ୍ତ୍ର କହୁଛନ୍ତି। ତେଣୁ ଗୋଟିଏ ଶକ୍ତି ହଉଛନ୍ତି ଧରଣୀ ଏବଂ ଅନ୍ୟ ଶକ୍ତି ହଉଛନ୍ତି ମହାଲକ୍ଷ୍ମୀ। ତେଣୁ ବର୍ତ୍ତମାନ ବୃଷଭ ରୂପକ ଧର୍ମ କହୁଛନ୍ତି ଯେ ଭଗବାନ ଅନ୍ତର୍ହିତ ହେଇଯିବାରୁ ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ସମାଜରେ ଦେଖାଯାଉଛି, ସେଇଥିପାଇଁ କି ଆପଣ ମନରେ ବହୁତ ବିଷାଦ ବହୁତ ଦୁଃଖ ରହିଛି କି? ତେଣୁ ଏ ସମଗ୍ର ପ୍ରଶ୍ନକୁ ଆମେ ଯଦି ଆଲୋଚନା କରିବା ତାହେଲେ ଏତିକି ଆମକୁ ସୁସ୍ପଷ୍ଟ ହବ ଯେ କଳିର ଆଗମରେ ଆମର କଣ ହେଇଛି ନା ଆମର ଦୈନନ୍ଦିନ ଜୀବନଚର୍ଯ୍ୟା ବିଚଳିତ ହେଇଯାଇଛି, ଦୈନନ୍ଦିନ ଜୀବନଚର୍ଯ୍ୟା ଆମର ବିପର୍ଯ୍ୟସ୍ତ ହେଇଯାଇଛି। ଆମର ଯୋଉ ସନାତନ ଧର୍ମର ଯୋଉ ବିଧା ଥିଲା ଯେ ପ୍ରଥମେ ସଂସାର ଭିତରେ ସଂସାର ଏକ ଆଶ୍ରମ କୁହାଯାଉଥିଲା, ଗ୍ରାହସ୍ଥ ଆଶ୍ରମରେ ପ୍ରବେଶ କଲେ, ଭୋଗରୁ ହଉଛି ପ୍ରବୃତ୍ତିରୁ ନିବୃତ୍ତି, ନିବୃତ୍ତିରୁ ମୁକ୍ତି, ଏ ତିନିଟା ଜିନିଷ ହେଇଛି କଥା। କିନ୍ତୁ ଆମେ କଣ କରୁଛେ ନା ପ୍ରବୃତ୍ତିର ନିଗଡ଼ ଭିତରେ ଏମିତି ବନ୍ଧନ ହେଇଯାଇଛେ ଯେ ଭୋଗ ସଂଗ୍ରହ ହିଁ ଆମ ଜୀବନର ମୂଳ ମନ୍ତ୍ର ହେଇଯାଇଛି। ଶ୍ରୀମଦ ଭାଗବତ ଦଶମ ସ୍କନ୍ଧରେ ଦ୍ୱିତୀୟ ଶ୍ଲୋକରେ ମଧ୍ୟ ସେଇ କଥା କହୁଛନ୍ତି ରେ ମଣିଷ ଯେ ବୁଦ୍ଧେନ୍ଦ୍ରିୟ ମନ ପ୍ରାଣାନ ଜନାନାମ ସୃଜତି ପ୍ରଭୁ ମାତ୍ରାର୍ଥଶ୍ଚ ଭବାର୍ଥାଞ୍ଚ ଆତ୍ମନେ ଅକଳ୍ପନାୟଚ। ଏ ଶ୍ଲୋକଟିରେ ସେ କହୁଛନ୍ତି ଭଗବାନ ମଣିଷର ଇନ୍ଦ୍ରିୟ ମନ ବୁଦ୍ଧି ସବୁ ଦେଇଛନ୍ତି। କାହିଁକି ଦେଇଛନ୍ତି ନା ମାତ୍ରାର୍ଥଞ୍ଚ, ମାତ୍ରା କହିଲେ ଆମର ଯୋଉ ଇନ୍ଦ୍ରିୟ, ଇନ୍ଦ୍ରିୟ ଦ୍ଵାରା ଆମେ ୟାକୁ ଭୋଗ କରିବା, କିନ୍ତୁ ଏ ଭୋଗ ଭିତରେ ଭୋଗ ସର୍ବସ୍ୱ ଜୀବନ ହବନି। ସଂଯତ ଭାବରେ ଭୋଗ କରି ପ୍ରବୃତ୍ତିରୁ ନିବୃତ୍ତିକୁ ଯିବା, ଅର୍ଥାତ୍ ଆମର ଏ ସୃଷ୍ଟିର ପରମ୍ପରା ଯେମିତି ଅକ୍ଷୁଣ୍ଣ ରହିବ, ସମାଜ ଯେମିତି ତିଷ୍ଠି ରହିବ, ଏବଂ ତାପରେ ପରିଶେଷରେ ଆମର ଲକ୍ଷ୍ୟ ହଉଛି କଣ ନା ଆତ୍ମନି ଅକଳ୍ପନାୟଚ, ନିଜର ଆତ୍ମୋପଲବ୍ଧି କେମିତି କରିବା, ସେଇଟା କି ଆମର ମୁଖ୍ୟ ଜୀବନ। ତେଣୁ ଏଇଭଳି ଭାବରେ ଏଇଟା ହିଁ ଗାର୍ହସ୍ଥ ଜୀବନ ବା ଯୋଉ ବର୍ଣ୍ଣାଶ୍ରମ ଜୀବନର ଲକ୍ଷ୍ୟ ଥିଲା, କିନ୍ତୁ ସେ ଲକ୍ଷ୍ୟ ଆଜି ସୁଦୂର ପରାହତ ହେଇଛି। ତେଣୁ ଏଇ କଥା ଯେତେବେଳେ ଏଇ କଥା ଗୁଡିକ ବୃଷଭ ପଚାରିଛନ୍ତି, ସେତେବେଳେ ଧରଣୀ କହୁଛନ୍ତି ଉତ୍ତରରେ ଯେ ମହାପ୍ରଭୁ, ଆପଣ ଯୋଉ ପ୍ରଶ୍ନ ଗୁଡିକ ପଚାରିଲେ ସେ ପ୍ରଶ୍ନର ଉତ୍ତର ଆପଣଙ୍କୁ ହିଁ ଜଣା। କାହିଁକି ନା ଧର୍ମର ଯୋଉ ଚାରିପାଦ କଥା କୁହାଯାଇଛି, ସତ୍ୟ, ଶୌଚ, ଦୟା, କ୍ଷମା, ଏ ଚାରିପାଦ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଥିଲେ, ଏ ଚାରୋଟି ପାଦ ଯାକ ଥିଲେ ଏବଂ ଧରଣୀ ନିଜକୁ ସୌଭାଗ୍ୟଶାଳୀ ମନେ କରୁଥିଲେ। କିନ୍ତୁ ଭଗବାନ ଅନ୍ତର୍ହିତ ହେଇଯିବା ପରେ ଏ ଚାରୋଟି ପାଦରୁ ତିନୋଟି ପାଦ ଯାଇକି ଗୋଟିଏ ପାଦ ରହିଛି। ଏଠି ମୁଁ ଟିକେ ସ୍ପଷ୍ଟ କରିଦେବାକୁ ଚାହେଁ, ଏ ଯୋଉ ଚାରୋଟି ପାଦ, ଚାରୋଟି ପାଦ ସମ୍ପୂର୍ଣ୍ଣ ତିନୋଟି ପାଦ ଯାଇନି। କେମିତି ଗୋଟିଏ ପାଦ ରହିଛି ନା, ପ୍ରତି ପାଦର ପ୍ରତି ଯୁଗରେ 1/4 କ୍ଷୟ ହେଇକିରି ତିନିଟା ଯୁଗରେ 3/4 କ୍ଷୟ ହେଇଯାଇଛି, ଆଉ ସବୁ ଚାରି ପାଦର 1/4 ରହିକିରି ଗୋଟିଏ ପାଦ ରହିଛି। ତେଣୁ କହୁଛନ୍ତି ଧର୍ମ ଯେ ଏଇ ଯୋଉ ଚାରି ପାଦ କ୍ଷୟ ହେଇଯାଉ, ଗୋଟିଏ ପାଦରେ ଅଛନ୍ତି, ମୁଁ ଅଛି, ତେଣୁ ଏଇ କଥା ଦେଖିକିରି ତମେ ନିଶ୍ଚିତ ଭାବରେ ବିଷାଦଗ୍ରସ୍ତ ହେଇଛ। ତାପରେ କହୁଛନ୍ତି ଯେ ଯେତେବେଳେ ଭଗବାନ ଥିଲେ, ଭଗବାନଙ୍କର ଅନ୍ତର୍ହିତ ହେଲା ପରେ କଣ ହେଇଛି ନା, ଏ ଯୋଉ ସଦ୍ଗୁଣ ଗୁଡିକ, ଯୋଉ ଗୁଣ ଗୁଡିକ ଭଗବାନଙ୍କର ଦିବ୍ୟ ଗୁଣ ଗୁଡିକ ଭଗବାନଙ୍କ ପାଖରେ ଥିଲା, ସେଗୁଡିକ ମଧ୍ୟ ତାଙ୍କ ସହିତ ଅନ୍ତର୍ହିତ ହେଇଗଲେ। ଆମର ଭାଗବତର ଏ ଯୋଉ ଷଟ୍ ପ୍ରଶ୍ନ ଅଛି, ଶେଷ ପ୍ରଶ୍ନଟି ହଉଛି ଏଇ ଗୋଟିକ। କାହିଁକି ନା ଭାଗବତର ଯୋଉ 6ଟି ପ୍ରଶ୍ନ, ଏ ସମଗ୍ର ଭାଗବତ ଏଇ 6ଟି ପ୍ରଶ୍ନର ବିସ୍ତାରିତ ରୂପ। ତେଣୁ ଅନ୍ୟ ପ୍ରଶ୍ନ ଆଡକୁ ମୁଁ ଯାଉନି, କେବଳ ବର୍ତ୍ତମାନର ଯୋଉ ରେଲେଭେଣ୍ଟ ହଉଛି ଯୋଉ ଶେଷ ପ୍ରଶ୍ନ ବା ଷଷ୍ଠ ପ୍ରଶ୍ନ, ଯେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଧରାଧାମ ତ୍ୟାଗ କଲେ ସେତେବେଳେ ଧର୍ମ କାହାର ଶରଣ ନେଲେ? ଏଇଟା ହିଁ ଥିଲା ଷଷ୍ଠ ପ୍ରଶ୍ନ। ଏହାର ଉତ୍ତରରେ କହୁଛନ୍ତି, କୃଷ୍ଣେ ସ୍ୱଧାମ ଉପଗତେ ଧର୍ମ ଜ୍ଞାନାଦିଭି ସହ କଳୌ ନଷ୍ଟ ଦୃଶାମେଷା ପୁରା ନର୍କ ଧୁନୋଦିତ। କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଧରା ଧାମରୁ ବିଦାୟ ନେଲେ, ଯେତେବେଳେ ଅନ୍ତର୍ଧ୍ୟାନ ହେଲେ, ସେ ତାଙ୍କ ସହିତ ସବୁ ଜ୍ଞାନ ଆଉ ଧର୍ମ ନେଇକିରି ଚାଲିଗଲେ। ଏବଂ କଳିରେ ଯୁଗ ପ୍ରବେଶ କଲା ଏବଂ କଳିରେ ଯୋଉମାନେ ବର୍ତ୍ତମାନ ଜୀବନ ଧାରଣ କଲେ, ସେଇ ଲୋକମାନଙ୍କର କଳୌ ନଷ୍ଟ ଦୃଶାମେଷା, ସେମାନେ କଣ କଲେ ନା ଅନ୍ଧ ସଦୃଶ ହେଇଗଲେ। ତାଙ୍କର ଦିଗ୍ଦର୍ଶନ ଦବା ପାଇଁ ଆଉ କେହି ରହିଲେ ନାହିଁ। ଯେମିତି ଅନ୍ଧାରରେ ଆମେ ମାର୍ଗ ଦର୍ଶନ କରିପାରୁନାହେଁ, ଯେତେବେଳେ ସୂର୍ଯ୍ୟାଲୋକ ଆସେ ସେତେବେଳେ ହିଁ ଆମେ ମାର୍ଗଦର୍ଶନ କରି ଯିବା ଆସିବା କରୁ। ତେଣୁ ସେଇପରି ଏଇ ଯୋଉ ପୁରାଣ ଅର୍କ, ପୁରାଣ ରୂପକ ସୂର୍ଯ୍ୟ ଯୋଉ ଭାଗବତ ମହାପୁରାଣଙ୍କର ଆବିର୍ଭାବ ହେଲା, ଯୋଉଠି ଲୋକମାନଙ୍କୁ ସଚେତନ କରିଦେବା ପାଇଁ ଯେ ଏ ଆମର ଦୈନନ୍ଦିନ ଜୀବନଚର୍ଯ୍ୟା କେମିତି ହବା ଉଚିତ ଏବଂ କିଭଳି ଭାବରେ ମଣିଷ ଜୀବନ ଯାପନ କରି ତାର ଯୋଉ ଅଲ୍ଟିମେଟ ଏମ୍ ବା ତାର ଯୋଉ ଲକ୍ଷ୍ୟ, ସେ ଲକ୍ଷ୍ୟକୁ ପ୍ରାପ୍ତ ହେଇପାରିବ। ତେଣୁ ସେ କହୁଛନ୍ତି ଯେ ଏ ଯୋଉ ଚାରିପାଦ ଯେତେବେଳେ ବର୍ତ୍ତମାନ ଚାଲି ଯାଇଛି, ମୋ ଏକ ପାଦ ତିନି ପାଦ ଚାଲି ଯାଇଛି, ଏକ ପାଦରେ ମୁଁ ବର୍ତ୍ତମାନ ଦଣ୍ଡାୟମାନ ହେଇଛି, ଏଇଥିପାଇଁ ତମେ ଦୁଃଖ କରୁଛ ନା? ଏଇ ଯୋଉ ସଦ୍ଗୁଣ ଗୁଡ ଥିଲା, 39ଟି ସଦ୍ଗୁଣ ଭଗବାନଙ୍କର ପାଖରେ ଥିଲା। ଯେତେବେଳେ ଭଗବାନ ଚାଲିଗଲେ, ଏ ଯୋଉ ସଦ୍ଗୁଣ ଗୁଡିକ ଚାଲିଗଲା ତାଙ୍କ ସେ 39 ସଦ୍ଗୁଣ ଭିତରେ ମୁଖ୍ୟ ହଉଛି କଣ ନା ସନ୍ତୋଷ, ସମ, ଦମ, ତିତିକ୍ଷା, ସ୍ଥୈର୍ଯ୍ୟ, ଗାମ୍ଭୀର୍ଯ୍ୟ, ଏଇଭଳି ଭାବରେ ଅଷ୍ଟାଦଶ ଏଇ ଯୋଉ 39 ଗୁଣ ଭଗବାନଙ୍କ ପାଖରେ ଥିଲା। ଏବଂ ଯେତେବେଳେ ଭଗବାନ ଅନ୍ତର୍ହିତ ହେଇଗଲେ, ଏ 39 ଗୁଣ ମଧ୍ୟ ତାଙ୍କ ସାଙ୍ଗରେ ଅନ୍ତର୍ହିତ ହେଇ ଚାଲିଗଲେ। ତେଣୁ ବର୍ତ୍ତମାନ ବ୍ରାହ୍ମଣ ମାନଙ୍କ ପାଖରେ ଯୋଉ ବିଦ୍ବତ୍ତା ଥିଲା, ବ୍ରାହ୍ମଣ ମାନଙ୍କୁ ଆରମ୍ଭ କରି କ୍ଷତ୍ରିୟ ମାନଙ୍କୁ ଆରମ୍ଭ କରି ଯୋଉ ଚାରି ବର୍ଣ୍ଣ ଥିଲେ, ସେମାନଙ୍କର ନିଜ ନିଜ ବୃତ୍ତି ଦ୍ଵାରା, ନିଜ ନିଜ କର୍ମ ଦ୍ଵାରା ସେମାନେ ସେମାନଙ୍କର ଯୋଉ ଲକ୍ଷ୍ୟକୁ ପ୍ରାପ୍ତ ହବା ପାଇଁ ଚେଷ୍ଟା କରୁଥିଲେ। ସ୍ୱେ ସ୍ୱେ ଗୀତା କହେ, ସ୍ୱେ ସ୍ୱେ କର୍ମଣି ବୀରତ୍ୱ ସଂସିଦ୍ଧିଂ ଲଭତେ ନର, ବା ସ୍ୱକର୍ମଣା ତଂ ଅଭ୍ୟର୍ଚ୍ଚ ସିଦ୍ଧିଂ ବିନ୍ଦତି ମାନବ। ତେଣୁ ନିଜ କର୍ମ ଦ୍ଵାରା ହିଁ ନିଜ କର୍ମକୁ ଅର୍ଚ୍ଚନା ସ୍ୱରୂପ ମାନ୍ୟ କରାହେଇଛି ଶ୍ରୀମଦ୍ ଭାଗବତ ଗୀତାରେ। ତେଣୁ ବର୍ତ୍ତମାନ କଳି ହତ ପ୍ରଜା ବଡ ଦୃଶ୍ୟ ଯଦି ଆମେ ଦେଖିବା, ଆମ ମନରେ ଗଭୀର ଦୁଃଖ ସୃଷ୍ଟି ହବ। ତେଣୁ ଏଇଭଳି ଭାବରେ ଯେତେବେଳେ ଧର୍ମ କହିଛନ୍ତି ଏବଂ ତାପରେ ଧର୍ମ ଉତ୍ତର ଦଉଛନ୍ତି ଯେ ଯେତେବେଳେ ଭଗବାନ ଥିଲେ ସେତେବେଳେ କଣ ହଉଥିଲା ନା ବ୍ରାହ୍ମଣ ମାନଙ୍କର ଯୋଉ ପଞ୍ଚ ମହାଯଜ୍ଞ ପ୍ରତ୍ୟେକ ମାନସ ବ୍ରାହ୍ମଣ ମାନ ଯେତେବେଳେ କରୁଥିଲେ, ସେ ପଞ୍ଚ ମହାଯଜ୍ଞ ହଉଛି କଣ? ଅଧ୍ୟୟନମ ବ୍ରହ୍ମଯଜ୍ଞ, ପିତୃଯଜ୍ଞଶ୍ଚ ତର୍ପଣଂ, ଅଗ୍ନିଦେବ ବଳିଭୂତ ନୃଯଜ୍ଞ ଅତିଥି ପୂଜନମ। ତେଣୁ କିଛି ସତ୍ଶାସ୍ତ୍ର ଅଧ୍ୟୟନ କରୁଥିଲେ, ଯାହାକୁ ଆମେ ସ୍ୱାଧ୍ୟାୟ ବୋଲି କହୁଛେ, ଏବଂ ଆମର ସ୍ୱାଧ୍ୟାୟ ଗ୍ରୁପ ମଧ୍ୟ ବିବେକାନନ୍ଦ ଲୋକ ସଂସଦରେ ଅଛନ୍ତି। ତେଣୁ ଅଧ୍ୟୟନ ଇଏ ହଉଛି ବ୍ରହ୍ମଯଜ୍ଞ, ଅଧ୍ୟୟନମ ବ୍ରହ୍ମଯଜ୍ଞ, ପିତୃଯଜ୍ଞ ତର୍ପଣମ, ଏବଂ ପିତୃପିତାମହଙ୍କୁ ଆମେ ଯାହାଠାରୁ ସୃଷ୍ଟ ହେଇଛେ ତାଙ୍କୁ ମଧ୍ୟ ଆମର ଶ୍ରଦ୍ଧା ସହିତ ଶ୍ରାଦ୍ଧ ଏବଂ ତର୍ପଣ ମଧ୍ୟ କରାଯାଉଥିଲା। ପିତୃଯଜ୍ଞ ତର୍ପଣ, ଅଗ୍ନିଦେବ, ପ୍ରତ୍ୟେକ ଅଗ୍ନି ପ୍ରତ୍ୟୟ ଅଗ୍ନିହୋତ୍ର କରାଯାଉଥିଲା ଏବଂ ବଳିଭୂତ ଏବଂ କାକ ବଳି ମଧ୍ୟ ଦିଆଯାଉଥିଲା। ମାନବୋତ୍ତର ଯୋଉ ରହିଲେ ପଶୁପକ୍ଷୀ ମାନେ ତାଙ୍କ ନିମିତ୍ତ ବଳି ମଧ୍ୟ ପ୍ରଦାନ କରାହଉଥିଲା। ଅଗ୍ନିଦେବ ବଳିଭୂତ ନୃଯଜ୍ଞ ଅତିଥି ପୂଜନମ, ଏବଂ ଯଦି ଅପ୍ରସାଦ ଭାବରେ ଆସନ୍ତି ତାହେଲେ ତାଙ୍କୁ ଯଥାସମ୍ଭବ ଅନ୍ନ ପାଣି ଦେଇକିରି ତାଙ୍କୁ ତାଙ୍କର ସନ୍ତୋଷ ବିଧାନ କରାଯାଏ। ଏଇ ଯୋଉ ପଞ୍ଚମହାଯଜ୍ଞ ଆଉ ବର୍ତ୍ତମାନ କଳିର ପ୍ରବେଶ ହେତୁ ଆଉ କେବେ ହେଲେ ଏ ସଂସାରରେ ଠିକ ଭାବରେ ହେଇପାରୁ ନାହିଁ। ଏବଂ ଏଇ ଯୋଉ ନ ହେଇଥିବାରୁ ବର୍ତ୍ତମାନ ମଣିଷର କଣ ହେଇଛି ନା ତାର ଚରିତ୍ରରେ ପରିବର୍ତ୍ତନ ଆସିଛି। ତାର ଆଗରେ କୌଣସି ପ୍ରକାର ଏକ ଆଦର୍ଶ ନାହିଁ, ତାର ଚଳଣିଟା ଆଦର୍ଶମୁଖୀ ନ ହୋଇ ପ୍ରବୃତ୍ତିମୁଖୀ ହେଇଛି। କାହିଁକି ନା ଚଳଣି ଯେତେବେଳେ ପ୍ରବୃତ୍ତିମୁଖୀ ହୁଏ ସେତେବେଳେ ତାର ଶ୍ରେୟକୁ ସେ ପ୍ରାପ୍ତ କରିପାରେ ନାହିଁ, ସେ କେବଳ ପ୍ରେୟ ଆଗରେ ଯାଏ। ତେଣୁ ଆମେ ଯୋଉ କଠୋପନିଷଦ ଦେଖିବା, ପ୍ରେୟ ଏବଂ ଶ୍ରେୟ ଏ ଦିଟା ଜିନିଷ ମଣିଷର ପ୍ରେୟ ଅପେକ୍ଷା ଶ୍ରେୟକୁ ପ୍ରାପ୍ତ କରିବା ପାଇଁ କି ମଣିଷ ଯତ୍ନବାନ ହେବା ଆବଶ୍ୟକ। କିନ୍ତୁ କଳିର ପ୍ରଭାବରେ କଣ ହେଇଛି, ମଣିଷ ବର୍ତ୍ତମାନ ସେ ପ୍ରେୟ ମାର୍ଗର ପଥିକ ହେଇଛି। ଶ୍ରେୟ ବିଷୟରେ ସେ ଆଗ ଆଦୌ ସେ ବିଷୟରେ କେବେ ଭାବନା ଭିତରେ ମଧ୍ୟ ଆଣିପାରୁ ନାହିଁ। ତେଣୁ ବୈଶେଷିକ ଦର୍ଶନ କହନ୍ତି ଯେ ପ୍ରାଣୀନାଂ ଅଭ୍ୟୁଦୟ ନିଶ୍ରେୟସ ହେତୁ ସଧର୍ମ। ତେଣୁ ଧର୍ମ କାହାକୁ କହନ୍ତି? ଯେ ପ୍ରାଣୀ ମାନଙ୍କର ଅଭ୍ୟୁଦୟ ଏବଂ ଶ୍ରେୟ ନିଶ୍ରେୟସ, ଅର୍ଥାତ୍ ତାଙ୍କର ଅଭ୍ୟୁଦୟ ମାନେ ଜୀବନ ଯାପନ କରିବା ପାଇଁ କି ଯାହା ଆବଶ୍ୟକ ତାକୁ ଭୋଜନ କରିକିରି ତା ସହିତ ଶ୍ରେୟ ପ୍ରାପ୍ତି କରିବା ହିଁ ହଉଛି ମଣିଷ ଜୀବନର ଅନ୍ତିମ ଲକ୍ଷ୍ୟ। ତେଣୁ ସେ ଅନ୍ତିମ ଲକ୍ଷ୍ୟ ବର୍ତ୍ତମାନ ଦିଗହରା ହେଇଯାଇଛି ଏ କଳିର ହତ ପ୍ରଜାମାନଙ୍କ ପାଇଁ। ତେଣୁ ଧର୍ମ କହୁଛି କଣ ନା ଏଇ କଥାକୁ ଚିନ୍ତା କରିକିରି କଣ ହଉଛି ନା ସେ ବହୁତ ଦୁଃଖିତ ହେଇଛନ୍ତି। ଏବଂ ଦୁଃଖିତ ହେଇସାରିଲା ପରେ ଅନମ୍ୟୁଟ କରିବାକୁ, ଦୁଃଖିତ ହେଇସାରିଲା ପରେ ତାପରେ ସେ କହୁଛନ୍ତି ଧରଣୀ କି ଯେ ଏ ଯୋଉ ଯେତେବେଳେ ଭଗବାନ ଏଇ ସଂସାରରେ ଥିଲେ ସେତେବେଳେ କଣ ନା ଧରଣୀଙ୍କ ଉପରେ ଯେତେବେଳେ ସେ ପଦଚାରଣ କରୁଥିଲେ ତାଙ୍କ ପଦରେ ଚିହ୍ନ ଥିଲା, ଯୋଉ ଚିହ୍ନ ଗୁଡିକ ଧରଣୀଙ୍କ ଦେହରେ ଲାଗି ତାଙ୍କୁ ସୌଭାଗ୍ୟଶାଳୀ କରିଥିଲା। ଭଗବାନଙ୍କର ପାଦରେ ଭାଗବତ ଅନୁସାରେ କହୁଛନ୍ତି ଚିହ୍ନ କଣ ନା ରେଖାର ବିନ୍ଦ କଲସ ଧ୍ୱଜକାର ମୁକାରୀ ମିନାତ ପତ୍ର ମକରାଙ୍କୁଶ ବଜ୍ର ସଂଖ୍ୟୀ ଯଚ୍ଚିହ୍ନିତಂ ପରମ ଯୋଗୀ ଭିରାର୍ଚନୀୟଂ ବନ୍ଦେ ମହାପୁରୁଷତେ ଚରଣାର ବିନ୍ଦ। ଏଇ ଯୋଉ ଚିହ୍ନ ରେଖା, ରେଖାର ବିନ୍ଦ ପଦ୍ମ ଚିହ୍ନ, ରେଖା ଚିହ୍ନ, ରେଖାର ବିନ୍ଦ କଳସ ଚିହ୍ନ, ରେଖାର ବିନ୍ଦ କଳସ ଧ୍ୱଜ ଚିହ୍ନ ଏବଂ ଅଙ୍କୁଶ ଚିହ୍ନ, ଧ୍ୱଜକାର ମୁକାରୀ ଏବଂ ରେଖାର ବିନ୍ଦ କଳସ ଧ୍ୱଜକାର ମୁକାରୀ ମିନାତ ପତ୍ର ମକର କୁଶ ବଜ୍ର ସଂଖ୍ୟୀ, ଶଙ୍ଖ ଚିହ୍ନ, ବଜ୍ର ଚିହ୍ନ, ଏସବୁ ଚିହ୍ନ ଗୁଡିକ ଯେତେବେଳେ ଭଗବାନଙ୍କର ପାଦରେ ଥିଲା ଏବଂ ଯେତେବେଳେ ଭଗବାନ କଣ କରୁଥିଲେ ନା ଥିଲାବେଳେ ଏଇଠି ଧରଣୀ ଉପରେ ଯିବା ଆସିବା କରୁଥିଲେ, ପଦଚାରଣ କରୁଥିଲେ, ସେତେବେଳେ ଧରଣୀ ନିଜକୁ ସୌଭାଗ୍ୟଶାଳୀ ମନେ କରୁଥିଲେ। ତେଣୁ ଧର୍ମ କହୁଛନ୍ତି ଯେ ଯେତେବେଳେ ଭଗବାନ ଅନ୍ତର୍ହିତ ହେଇଗଲେ ସେ ସୌଭାଗ୍ୟର ଅଧିକାରୀ ତମେ ନାହଁ। ତେଣୁ ବର୍ତ୍ତମାନ ତମର ଯୋଉ ବିଷାଦ, ତମେ ଯୋଉ ତମର ଯୋଉ ଅନ୍ତର୍ବେଦନା, ସେ ଅନ୍ତର୍ବେଦନାକୁ ମୁଁ ଏଇଥିପାଇଁ କି ଅନୁଭବ କରିପାରୁଛି। ତେଣୁ ଏଇ ଯୋଉ ରୂପକ ଆମକୁ ଶିକ୍ଷା ଦଉଛି କଣ ନା ଏଇ ଯୋଉ ଧର୍ମ ଏବଂ ଧରଣୀଙ୍କର କଥୋପକଥନ ଭିତରେ ଆମେ ଗୋଟିଏ କଥା ଦେଖିବା ଯେ ଏ ଜୀବନକୁ ସାର୍ଥକ କରିବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ ନା ସର୍ବାନ୍ତକରଣରେ ଆମେ ଯେକୌଣସି କର୍ମ କରୁ କରୁ ପଛେ ସେ କର୍ମର ଲକ୍ଷ୍ୟ ହବ ଭଗବତ ପ୍ରୀତି ସମ୍ପାଦନ। କାହିଁକି ନା ସେଇ ଭଗବତ ପ୍ରୀତି ସମ୍ପାଦନ ରୂପକ କର୍ମ ହିଁ ହଉଛି ମଣିଷର ଅନ୍ତିମ ଲକ୍ଷ୍ୟ। ତେଣୁ କର୍ମ ଯେତେ ଦକ୍ଷ ଭାବରେ ଆମେ ପ୍ରତିପାଦିତ କଲେ ମଧ୍ୟ ଯଦି ଭଗବାନଙ୍କର ପ୍ରୀତି ଉତ୍ପାଦନ ନ କଲା, ତାହେଲେ ଶ୍ରମ ଏବ ହି କେବଳ ସେଇ ବୋଲି ଭାଗବତରେ କହୁଛନ୍ତି। ଧର୍ମ ସ୍ୱନୁଷ୍ଠିତାନ ପୁଂସାନ ବିଶ୍ୱକ୍ସେନ କଥାସୁ ଚ ନୁତ୍ପାଦୟତି ଯଦି ରତି ଶ୍ରମ ଏବ ହି କେବଳମ। ତେଣୁ ସଂସାରରେ ଯେକୌଣସି ଆମେ କର୍ମ କରିବା, ସେ କର୍ମକୁ ଆମେ ଭଗବତ ପଦାର ବିନ୍ଦରେ ଉତ୍ସର୍ଗ କରିକିରି ଯଦି ଆମେ କର୍ମ କରିବା, ଯତ୍ କରୋସି, ଗୀତାରେ କହିଲେ, ଯତ୍ କରୋସି ଯଦସ୍ନାସି ଯତ୍ ଜୁହୋସି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁସ୍ୱ ମଦର୍ପଣମ। ତେଣୁ ଯାହା କିଛି ଆମେ ସଂସାର ଭିତରେ କରୁଛେ, ଆମର ଲକ୍ଷ୍ୟ ହବ କଣ ନା ଭଗବାନଙ୍କର ପ୍ରୀତି। କାରଣ ଭଗବତ ପ୍ରୀତି ହିଁ ହଉଛି ଆମର ମୁଖ୍ୟ କାର୍ଯ୍ୟ। ସେ ପ୍ରୀତିକୁ ଯଦି ଆମେ ଠିକ ଭାବରେ କରି ନ ପାରିଲେ, ତାହେଲେ ଆମ ଜୀବନ ମୂଲ୍ୟହୀନ। ତେଣୁ ଏଇ ଯୋଉ ରୂପକ ଆମକୁ ଶିକ୍ଷା ଦଉଛି କଣ, ରୂପକ ଛଳରେ ଶ୍ରୀମଦ୍ ଅତିବଡି ଜଗନ୍ନାଥ ଦାସ ଆମକୁ ସୂଚେଇ ଦଉଛନ୍ତି ଯେ ମଣିଷ ଏ ସଂସାର ଭିତରେ କେବଳ ଭୋଗ ସଂଗ୍ରହ ଭିତରେ ତୁ ବୁଡିକି ରହନା। ତୋ ଯୋଉ ସକାଶେ ଭଗବାନ ତତେ ପଠେଇଛନ୍ତି ଜୀବ ତତ୍ତ୍ୱ ଜିଜ୍ଞାସା ଯେ ତୋର ସ୍ୱରୂପ କଣ, ଏବଂ ସ୍ୱରୂପ ଭୂତ ହେଇଥିବାରୁ ଭଗବାନଙ୍କ ସହିତ ଜୀବ ହଉଛି ସବୁବେଳେ ସମ୍ପର୍କିତ। ଜୀବ ସହିତ ଭଗବାନଙ୍କର ସମ୍ପର୍କ ହଉଛି କଣ, ସମ୍ବନ୍ଧ ହଉଛି କଣ, ସେ ସମ୍ବନ୍ଧକୁ ଆବଶ୍ୟକ। କାରଣ ଭାଗବତ, ସମଗ୍ର ଭାଗବତରେ ଆମେ ଦେଖିବା ତିନୋଟି ଜିନିଷ କଥା କୁହାହେଇଛି: ସମ୍ବନ୍ଧ, ଅଭିଧେୟ, ପ୍ରୟୋଜନ। ଗୌରାଙ୍ଗ ମହାପ୍ରଭୁ କୃଷ୍ଣ ଚୈତନ୍ୟ ଯେତେବେଳେ ଆସିଥିଲେ, ଏ ତିନୋଟି କଥା ଉପରେ ସେ ଗୁରୁତ୍ୱ ଦେଇଥିଲେ ଯେ ସମ୍ବନ୍ଧ, ଅଭିଧେୟ ଆଉ ପ୍ରୟୋଜନ। ସମ୍ବନ୍ଧ କଣ ନା ଜୀବର ଭଗବାନଙ୍କ ସହିତ ହଉଛି ନିତ୍ୟ ସମ୍ବନ୍ଧ, ଏବଂ ସେ ସମ୍ବନ୍ଧକୁ ମଣିଷ ଭୁଲି ଯାଇକିରି ମଣିଷ ମାୟାର ବଶବର୍ତ୍ତୀ ହେଇକିରି କହୁଛି ନାଇଁ ମୁଁ ସବୁ କରୁଛି। କିନ୍ତୁ କର୍ତ୍ତା ଏବଂ ଭୋକ୍ତା ଇଏ ହଉଛି ସେଇ ପ୍ରଭୁ ହିଁ ହଉଛନ୍ତି କର୍ତ୍ତା ଏବଂ ପ୍ରଭୁ ହିଁ ହଉଛନ୍ତି ଭୋକ୍ତା। କାରଣ ପ୍ରଭୁଙ୍କ ଥ୍ରୁ ଏ ସଂସାର ସୃଷ୍ଟି ହେଇଛି ଏବଂ ପ୍ରଭୁଙ୍କର ଯୋଉ ପ୍ରକୃତି ପରାସ୍ୟ ଶକ୍ତିର ବିବିଧୈବ ଶ୍ରୂୟତେ ସ୍ୱାଭାବିକୀ ଜ୍ଞାନ କ୍ରିୟା ବଳଞ୍ଚ, ଶ୍ୱେତଶତାସ୍ତ୍ର ଉପନିଷଦ କହିଲେ। ତେଣୁ ସେଇ ଶକ୍ତି ହିଁ ବିଭିନ୍ନ ପ୍ରକାର ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି ପ୍ରଭୁଙ୍କର ଏ ସଂସାର ଭିତରେ ଆମକୁ କର୍ମରେ ପ୍ରବୃତ୍ତ କରାଉଛି। ତେଣୁ ଆମେ କିନ୍ତୁ ବର୍ତ୍ତମାନ କଳିର ପ୍ରଭାବରେ କଣ ହେଇଛୁ ନା ସେ କଥାକୁ ଭୁଲି ଯାଇକିରି ଆମେ ନିଜେ କରୁଛୁ, ଅହଂ କରୋତି, ଏଇ ଯୋଉ କଥା ଜିନିଷ ଆମ ଭିତରେ ପ୍ରଭାବ ବିସ୍ତାର କରିଛି। ତେଣୁ ଆମେ ଦୁଃଖୀ ହେଇଛେ। ଏଇଟା କାହିଁକି ଆସୁଛି, ୟାର ନିର୍ଦ୍ଦେଶ କରିଛନ୍ତି ଶେଷରେ ଶ୍ରୀମଦ ଭାଗବତ ଯେ ଯୋଉଥିପାଇଁ କି ମଣିଷ ସଂସାର ଭିତରେ ଦୁଃଖ ପାଉଛି ତାର କାରଣ ହଉଛି କଣ ନା ଅବିଦ୍ୟା କାମ କର୍ମ। ଭବେସ୍ମିନ୍ କ୍ଲିଶମାନାନାଂ ଅବିଦ୍ୟା କାମ କର୍ମଭି ଶ୍ରବଣ ସ୍ମରଣାହାନି କରିଷ୍ୟତି କେଚନ। ଏଇ ଶ୍ଲୋକରେ ଭାଗବତର ସେ କହୁଛନ୍ତି ଯେ ମଣିଷର ଏଇ ଯୋଉ ମୂଳ ଅବିଦ୍ୟା, ଅବିଦ୍ୟା କଣ ନା ମୁଁ ହଉଛି ଦେହ, ଏଇଟା ହିଁ ହଉଛି ଅବିଦ୍ୟା। ଏବଂ ଏ ଯୋଉ ଦେହ ସମ୍ବନ୍ଧୀ ଯେତେ ଗୁଡିଏ ମୋର ବ୍ୟକ୍ତି ବା ବସ୍ତୁ ରହିଲେ, ଏ ହଉଛି ମୋର। ଏଇ ଯୋଉ ମୁଁ ଆଉ ମୋର ଭାବର ଯୋଉ ଅବିଦ୍ୟା, ସେଇଥିରୁ କାମନା ସୃଷ୍ଟି ହଉଛି, କାମନାକୁ ପରିପୂରଣ କରିବା ପାଇଁ କର୍ମ ସୃଷ୍ଟି ହଉଛି। ତେଣୁ ୟାରି ଭିତରେ କର୍ମଣା ବଧ୍ୟତେ ଜନ୍ତୁ, ଏ କର୍ମ ଭିତରେ ଆବଦ୍ଧ ହେଇକିରି ମଣିଷ କଣ କରୁଛି ନା ଏ ସଂସାର ଭିତରେ ତାର ଯୋଉ ଆବାହମାନ କାଳରୁ ତାର ଯୋଉ ଗତାଗତ ଚାଲିଛି, ଯାବତ ଜନନମ ତାବତ ମରଣମ ତାବତ ଜନନୀ ଜଠରେ ଶୟନ୍ତମ, ଏଇଭଳି ଯୋଉ ଆବର୍ତ୍ତନ ଚାଲିଛି ଏ ସଂସାର ଭିତରେ ଚାଲିଛି। ଏଥିରୁ ଯଦି ସମାପ୍ତ ହବା ପାଇଁ ସେଇ ପ୍ରଭୁଙ୍କର ପରମାନନ୍ଦକୁ ପ୍ରାପ୍ତ କରିବା ପାଇଁ ମଣିଷ ଇଚ୍ଛା କର, ତାହେଲେ କଣ କରିବ ନା ପ୍ରଭୁ ଭଗବାନଙ୍କର ଯୋଉ ଶ୍ରବଣା ସ୍ମରଣ ହାନି, ଶ୍ରବଣ ଏବଂ ସ୍ମରଣର ଯୋଗ୍ୟ ଯୋଉ ଆନନ୍ଦମୟୀ ଲୀଳା, ସେ ଯୋଉ ଆକର୍ଷଣୀୟ ଲୀଳା, ଏ କଥା ଯଦି ମଣିଷ କଣ କରେ ନା ଶ୍ରବଣ କରେ, କାରଣ ଶ୍ରବଣ ଉପରେ ଭାଗବତରେ, କାରଣ ଶ୍ରବଣେ ପରୀକ୍ଷିତ, ଶ୍ରବଣରୁ ହିଁ ପରୀକ୍ଷିତ ତାଙ୍କର ବ୍ରହ୍ମ ପ୍ରାପ୍ତ ହେଇଥିଲେ। ତେଣୁ ଶ୍ରବଣ ଉପରେ ହିଁ ଭାଗବତରେ ପ୍ରଥମେ ଜୋର ଦିଆଯାଇଛି। ଶ୍ରବଣ ଯୋଉ ନବଧା ଭକ୍ତି ଭିତରେ ଆମେ ଦେଖିବା ଯେ ପ୍ରଥମେ ହଉଛି ହିଁ ଶ୍ରବଣ ଭକ୍ତି। ତେଣୁ ଭାଗବତ କହନ୍ତି ଶୃଣ୍ୱତଃ ସର୍ବଥା ନିତ୍ୟଂ ଶ୍ରଦ୍ଧୟା ନିତ୍ୟଂ ଗୁଣତଶ୍ଚ ସୁଚେଷ୍ଟିତಂ କାଳେନ ନାତି ଦୀର୍ଘେନ ଭଗବାନ ବିଶତେ ହୃଦି। ତେଣୁ ଶ୍ରଦ୍ଧା ସହିତ ଭଗବାନଙ୍କର ଯୋଉ ଲୀଳା, ଭଗବାନଙ୍କର ନାମ ରୂପ ଗୁଣ ଲୀଳା ଧାମ ଆଉ ସନ୍ଥ, ଏ ଛଅଟି ଜିନିଷକୁ ଯଦି ଆମେ ଶ୍ରଦ୍ଧାର ସହିତ ଶୁଣିବା, ତାପରେ ମନନ କରିବା, ତାହେଲେ କଣ ହବ ନା ଭଗବାନ ନିଜ ହୃଦୟ ଭିତରେ ଥିଲେ ମଧ୍ୟ ଆମେ ତାଙ୍କୁ ଜାଣିପାରୁନେ, କିନ୍ତୁ ସେଇ ହୃଦୟ ଭିତରେ ହିଁ ଭଗବାନଙ୍କୁ ଆମେ କଣ କରିବା ନା ଅନୁଭବ କରିପାରିବା। ତେଣୁ ମୋର ପରିଶେଷରେ ଏତିକି ମାତ୍ର କହିବି ଯେ ଏଇ ଯୋଉ କଳିହତ ପ୍ରଜା, ଏଇ କଳିରେ ମଣିଷ ଏଇ ଯୋଉ ଯାଗ ଯଜ୍ଞ ହଉ, ଧ୍ୟାନ ଧାରଣା ହଉ, ଏସବୁ କରିବା ପାଇଁ ସମର୍ଥ ନୁହେଁ। ତାହେଲେ କେବଳ ଗୋଟିଏ ମାତ୍ର ବାଟ ହିଁ ହଉଛି କଣ ଏଇ ଭଗବାନଙ୍କର ନାମ ରୂପ ଗୁଣ ଲୀଳାକୁ ସ୍ମରଣ କରିବା, ତାଙ୍କ ବିଷୟରେ ଚିନ୍ତା କରିବା ଏବଂ ସେଇ ଚିନ୍ତା ଚେତନା, ଆମର ଚିନ୍ତା ଚେତନାରେ ଯେତେବେଳେ ଭଗବାନ ହିଁ ମୁଖ୍ୟ ବିଷୟ ହେଇଯିବେ, ସେଇ ତାଙ୍କରି କଥା ଚିନ୍ତା କରୁ କରୁ ଆମେ କଣ ନା ଭଗବତ ପଦ ପ୍ରାପ୍ତ ହେଇପାରିବା। କାହିଁକି ନା ସେଇ ଭାଗବତରେ ହିଁ ତାର ସୂକ୍ଷ୍ମ ନିଦର୍ଶନ ଦେଇଛନ୍ତି ଯେ ଯୋଉ ଆପ୍ତବାକ୍ୟ ଅଛି ଯେ "As you think, so you become." ତମେ ଯାହା ଚିନ୍ତା କରିବ, ତମ ଅଜାଣତରେ ତମେ ସେୟା ହେଇଯିବ। ସେଇ କଥା ହିଁ ଭାଗବତରେ କହିଛନ୍ତି ବ୍ୟାସ ଯେ ବିଷୟାନ୍ ଧ୍ୟାୟତ ଚିତ୍ତ ବିଷୟେଷୁ ବିସଜ୍ଜତେ, ମାମନୁସ୍ମରତ ଚିତ୍ତ ମଯ୍ୟେବ ପ୍ରବିଲୀୟତେ। ତେଣୁ ମୋର ବକ୍ତବ୍ୟର ସାରାଂଶ ହିଁ ଏହି ଶ୍ଲୋକ ଭିତରେ ରହୁଛି ଯେ ବିଷୟାନ ସ୍ମରତ ଚିତ୍ତ ବିଷୟେଷୁ ବିସଜ୍ଜତେ। ଏଇ ଯୋଉ ମଣିଷ, କଳିର ମଣିଷ ସବୁବେଳେ ବିଷୟ ଧ୍ୟାନ କରୁଛି, ବିଷୟ ଭୋଗ ପ୍ରତି ସବୁବେଳେ ଆସକ୍ତ ହେଇକିରି ତାର ମୃତ୍ୟୁରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନକୁ ଶେଷ ହେଇଯାଉଛି ଏବଂ ତାର ପୁନର୍ଜନ୍ମ ହେଇ ଚାଲିଛି। ୟାଥିରୁ ପ୍ରାପ୍ତ କରିବା ପାଇଁ ହେଲେ ସେ କହୁଛନ୍ତି ଯେ ଭଗବତ ସ୍ମରଣ ସବୁବେଳେ କରିବା ଆବଶ୍ୟକତା ଅଛି। ତେଣୁ ବିଷୟାନ ଧ୍ୟାୟତ ଚିତ୍ତ ବିଷୟେଷୁ ବିସଜ୍ଜତେ, ଆମେ ଯେତେ ବିଷୟ ଧ୍ୟାନ କରିବା ସେତେ ବିଷୟ ପ୍ରତି ଆସକ୍ତ ହବା। ମାମନୁସ୍ମରତ ଚିତ୍ତ ମଜ୍ଜେବ ପ୍ରବିଲୀୟତେ, କିନ୍ତୁ ଯିଏ ମୋର ଚିତ୍ତ, ମୋ ବିଷୟରେ ଯୋଉ ଚିତ୍ତ ବା ଯୋଉ ମନ ସ୍ମରଣ କରିବ, ତାହେଲେ ମୋର ଶ୍ରବଣ ଆଉ ସ୍ମରଣ ଯୋଗ୍ୟ ଯୋଉ ଲୀଳା, ସେ ଲୀଳାକୁ ଯେତେବେଳେ ସେ କୀର୍ତ୍ତନ କରିବ, ଶ୍ରବଣ କରିବ ଏବଂ ସ୍ମରଣ କରିବ। ନବଧା ଭକ୍ତି ଭିତରେ ତିନୋଟି ଭକ୍ତି ହଉଛି ପ୍ରଧାନ, ଯୋଉ ଶ୍ରବଣ ଆଉ କୀର୍ତ୍ତନ ଏବଂ ସ୍ମରଣ। ଏଇ ତିନୋଟି ଭିତରୁ ଯେକୌଣସି ଗୋଟିଏ ଭକ୍ତିକୁ ଯଦି ଆମେ ଠିକ ଠିକ ଭାବରେ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ଯୋଉ କଳିର ଆମ ପ୍ରତି ଯୋଉ ପ୍ରକାର ରହିଛି ବିପର୍ଯ୍ୟସ୍ତ ଜୀବନ, ଆମେ ତାକୁ କେତେକାଂଶରେ ସଜାଡ଼ି ଦବା ଏବଂ ପରିଶେଷରେ ଆମର ଯୋଉ ଗନ୍ତବ୍ୟ ଭଗବତ ପ୍ରାପ୍ତି, ସେଇଟା ଆମ ପାଇଁ ସୁଗମ ହେଇପାରିବ। ଜୟ ଜଗନ୍ନାଥ।
ସୁନ୍ଦର କଥା, ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ବିଭିନ୍ନ ଉପମା, ଅଳଙ୍କାର, ଚିତ୍ରକଳ୍ପ ଆଧାରରେ ସୁନ୍ଦର ଭାବରେ ସେ ଆମକୁ ବୁଝାଇଦେଲେ କଳି ଯୁଗରେ ଯେଉଁ ଅଧପତନ ଘଟୁଛି, ବ୍ୟକ୍ତି କାହିଁକି ଅଧର୍ମ ଜାନି ହଉଛି, ଭାଗବତ ଚିନ୍ତନରୁ ମନନରୁ ସେ ବ୍ୟକ୍ତି ଦୂରେଇ ଗଲେ କିଭଳି ସେ ପାପରେ ବିଷୟ ସଂସାରରେ ଜଡ଼ିତ ହୋଇ ସେ ନର୍କଗାମୀ ହବ, ଏକଥା ସେ କହିଛନ୍ତି। ବ୍ରହ୍ମାଙ୍କ ପ୍ରତି ମୁକ୍ତି ହେଉଛି ଶ୍ରଦ୍ଧାରେ ଯଦି ଆମେ ଶୁଣିବା, ମନନ କରିବା, ଚିନ୍ତନ କରିବା, ଭଗବାନ ହୋଇଛନ୍ତି। ଏଥିପାଇଁ କୁହାଯାଏ ଯେ ଭାଗବତ ଅଷ୍ଟଦଶ ପୁରାଣ ପାଠର ଫଳ ପାଏ। କଳିଯୁଗରେ ଯଦି ଆମେ ପ୍ରତିଦିନ ସ୍ୱଗୃହରେ ଭାଗବତ ଶାସ୍ତ୍ର ପୂଜା କରିବା, ଆଲୋଚନା କରିବା, କଳି ଭୟ କରିବାରେ ଆମେ ବାମ କରି ହସି ହସି ଖେଳି ଏ ସଂସାରରୁ ବିଦାୟ ନେଇକି ଯାଇପାରିବା। ସେଇଥିପାଇଁ କଳିଯୁଗରେ ଯାହା ଗୃହରେ ଭାଗବତ ଶାସ୍ତ୍ର ନାହିଁ, ତାଙ୍କୁ ଯମରାଜ ପାଶରୁ କଦାପି ମୁକ୍ତି ମିଳେ ନାହିଁ, କଦାପି ମୁକ୍ତି ମିଳେ ନାହିଁ। ଏବଂ କଳିଯୁଗରେ ଯେଉଁ ଯେଉଁ ସ୍ଥାନରେ ଭାଗବତ ଶାସ୍ତ୍ର ରଖାଯାଇଥାଏ, ପରମ ବ୍ରହ୍ମ ଶ୍ରୀକୃଷ୍ଣ ଭଗବାନ ଜଗତ ଜଗନ୍ନାଥ ନିଜେ କହିଛନ୍ତି, ମୁଁ ସେଠାରେ ଥିବି ଯେଉଁଠାରେ ଯେଉଁ ସ୍ଥାନରେ ଭାଗବତ ଆଲୋଚନା ହୁଏ, ଶାସ୍ତ୍ର ଆଲୋଚନା ହୁଏ, ମୁଁ ଦେବତା ମାନଙ୍କ ସମସ୍ତ ଦେବତା ମାନଙ୍କୁ ନେଇ ମୁଁ ସେଠାରେ ବିରାଜମାନ କରିଥାଏ। ଏହି ପରମ ପବିତ୍ର ଭାଗବତ ଆୟୁ, ଆରୋଗ୍ୟ ଓ ପୁଷ୍ଟି ପ୍ରଦାନ କରିଥାଏ କଳିଯୁଗର ମଣିଷମାନଙ୍କୁ। ଆସନ୍ତୁ ଭାଗବତକୁ ଆମେ ପଠନ କରିବା, ଶ୍ରବଣ କରିବା। ଏବଂ ଧନ୍ୟବାଦ ଦେବି ମୁଁ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାର୍ଙ୍କୁ, ସୁନ୍ଦର ଭାବରେ ଅଳଙ୍କାର ଆଧାରରେ ଆମମାନଙ୍କୁ ସେ ଜଗନ୍ନାଥ ସୁନ୍ଦର ଭାବରେ ଉପସ୍ଥାପନ କଲେ। ତେଣୁ ବିଶେଷ ବିଶେଷ ଧନ୍ୟବାଦ। ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି କି ଆଜି?
ଆଜ୍ଞା।
ଦେଖନ୍ତୁ ଯଦି କିଏ ଥିବେ।
ତାହେଲେ ପ୍ରଶ୍ନ ଉତ୍ତର କାର୍ଯ୍ୟ ଆରମ୍ଭ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଯଦି କିଛି ପ୍ରଶ୍ନ ଥାଏ ତାହେଲେ ଆଲୋଚନା କରନ୍ତୁ। ହ୍ୟାଲୋ, ଠିକ ଅଛି। ଏହାପରେ ମୁଁ ଧନ୍ୟବାଦ ଅର୍ପଣ କରିବା ପାଇଁ ଶିକ୍ଷକ ଚଉରୀ କଞ୍ଚନପୁର ପ୍ରାଥମିକ ବିଦ୍ୟାଳୟ ତିହିଡିର ଶ୍ରୀଯୁକ୍ତ ଦୀନରଞ୍ଜନ ପାଣିକୁ ମୁଁ ଅନୁରୋଧ କରିବି, ସେ ଧନ୍ୟବାଦ ପ୍ରଦାନ କରିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀ ପୟରେ ମନ ମୋର ହୁ ନିରନ୍ତରେ। ତ୍ରୟୋଦଶ ପାଠଚକ୍ର ଭାଗବତ ଦର୍ଶନ ପରୀକ୍ଷିତଙ୍କ ଦିଗ୍ବିଜୟ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ସୁହୃଦ ଗଣଙ୍କୁ ମୋର ବିନମ୍ର ପ୍ରଣାମ। ସର୍ବପ୍ରଥମେ ଏ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଓଙ୍କାର ଏବଂ ବୈଦିକ ମନ୍ତ୍ରରେ ମନ୍ତ୍ରାୟିତ କରିଥିବା ଶାନ୍ତ ସରଳ କୋମଳା ଶ୍ରୀଯୁକ୍ତ ଅନଙ୍ଗ ମୋହନ ବାରିକଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ବିବେକକୁ ଉଚିତ ମାର୍ଗରେ ଗତିଶୀଳ କରିବା ପାଇଁ ବିବେକ ବାଣୀ ପାଠ କରିଥିବା ସୁଶ୍ରୀ ଲୋପାମୁଦ୍ରା ସ୍ୱାଇଁଙ୍କୁ। ପୁଣି ଧନ୍ୟବାଦ ଦେବି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ଅଗ୍ରଜ ପ୍ରତିମ ସଜ୍ଜନ ରମାକାନ୍ତ ନାୟକ ମହୋଦୟଙ୍କୁ। ପ୍ରସଙ୍ଗ ବିଶ୍ଳେଷକ ଆଜିର ବକ୍ତା ଚିର ସ୍ମରଣୀୟ ପ୍ରାତ ସ୍ମରଣୀୟ ପୂଜ୍ୟ ଡକ୍ଟର ରମାକାନ୍ତ ନାୟକ ମହୋଦୟଙ୍କୁ ଧନ୍ୟବାଦ କରିବାର ଅପଚେଷ୍ଟା ନ କରି ବିନମ୍ର ଆପାଦ ପ୍ରଣାମ କରୁଛି। ଆଜିର ଜ୍ଞାନୀ ଗୁଣୀ ଜିଜ୍ଞାସୁ ଗଣ ସୁଚିନ୍ତିତ ପ୍ରଶ୍ନ ଉତ୍ସାହ କରି ସମସ୍ତଙ୍କ ମନରୁ ସନ୍ଦେହ ମୋଚନ କରିଥିବାରୁ ସେମାନଙ୍କୁ ମଧ୍ୟ ଅଜସ୍ର ଧନ୍ୟବାଦ ପ୍ରଦାନ କରୁଛି। ଧନ୍ୟବାଦ ପ୍ରଦାନ କରୁଛି ଆଜିର କାର୍ଯ୍ୟକ୍ରମରେ ଶାନ୍ତି ପାଠ କରିଥିବା ସୃଷ୍ଟି କରିବାକୁ ଯାଉଥିବା ସୁଶ୍ରୀ ମନୀଷା କରଙ୍କୁ ଏବଂ କାର୍ଯ୍ୟକ୍ରମକୁ ବେଶ ସୁନ୍ଦର ଭାବରେ ସଂଯୋଜନା କରିଥିବା ବନ୍ଧୁ ଶ୍ରୀଯୁକ୍ତ ରୁଦ୍ର ନାରାୟଣ ସାହୁଙ୍କୁ ଧନ୍ୟବାଦ ପ୍ରଦାନ କରି ମୋର ଏହି ଦାୟିତ୍ୱ ସମାପନ କରୁଛି। ନମସ୍କାର।
ଏହାପରେ ମୁଁ ମହାବିଦ୍ୟାଳୟର ଓଡ଼ିଆ ସମ୍ମାନ ଛାତ୍ରୀ ସୁଶ୍ରୀ ମନୀଷା କରଙ୍କୁ କହିବି ସେ ଶାନ୍ତି ପାଠ କରିବେ।
ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः। ॐ असतो मा सद्गमय, तमसो मा ज्योतिर्गमय, मृत्युर्मामृतगमय।
ॐ शान्तिः शान्तिः शान्तिः। ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। ଧନ୍ୟବାଦ।